This conference will now be recorded.
ସବୁ ତୁଚ୍ଛ କାମନା ରେ, ହରି ନାମ ବିନା ରେ, ହରି ନାମ ବିନା। ବିଫଳ ଜୀବନ ମନ ହରି ନାମ ବିନା ରେ, ହରି ନାମ ବିନା। ବିଫଳ ଜୀବନ ମନ ହରି ନାମ ବିନା ରେ, ହରି ନାମ ବିନା, ହରି ନାମ ବିନା ରେ, ହରି ନାମ ବିନା, ହରି ନାମ ବିନା ରେ, ହରି ନାମ ବିନା।
ଦୀପ୍ତି ସୁନ୍ଦର, ଖୁବ ସୁନ୍ଦର ଭଜନ କଲେ। ଶାସ୍ତ୍ରୀୟ ସଙ୍ଗୀତ ଉପରେ ଆଧାରିତ, ସମସ୍ତଙ୍କୁ ହୃଦୟକୁ ସ୍ପର୍ଶ କରିଛି। ଆମ ଭୁବନେଶ୍ୱରରୁ ଦୀପ୍ତି ଏ ଗୀତ ପରିବେଷଣ କଲେ। ୟା ପରେ ମୁଁ ଅନୁରୋଧ କରିବି ଦ୍ୱିତୀୟ ଭଜନ ଆମର ସୁଦୂର ଭଦ୍ରକରୁ ଦେବେନ୍ଦ୍ରନାଥ ଅଗସ୍ତି। ଦେବେନ୍ଦ୍ର ଭାଇ ଦ୍ୱିତୀୟ ଭଜନଟି ପରିବେଷଣ କର। ଦେବେନ୍ଦ୍ର ଭାଇ, ଦେବେନ୍ଦ୍ରନାଥ ଅଗସ୍ତି। ଦେବେନ୍ଦ୍ରନାଥ ଅଗସ୍ତି ଭଜନ କରନ୍ତୁ, ଭଦ୍ରକରୁ। ଦେବେନ୍ଦ୍ର ଭାଇ। ଦେବେନ୍ଦ୍ର ଭାଇ ଲାଇନରେ ଅଛନ୍ତି, ଟିକେ ଅପେକ୍ଷା କରିବା। ଦେବେନ୍ଦ୍ର ଭାଇ, ହଁ, ଦେବେନ୍ଦ୍ର ଆସିଲେଣି। ଦେବେନ୍ଦ୍ର ଭାଇ, ଆପଣଙ୍କର ପିକ୍ଚର ଦେଖାଯାଉଛି, ଭଏସ ଆସୁନି। ଦେବେନ୍ଦ୍ର ଭାଇ, ଦେବେନ୍ଦ୍ରନାଥ ଅଗସ୍ତି, ଭଦ୍ରକ। ଆଚ୍ଛା, କୌଣସି କାରଣରୁ ଯୋଗାଯୋଗ ହେଇପାରୁନି।
ଦାଦା ଜୟଗୁରୁ, ଜୟଗୁରୁ। ଶୁଭୁଛି? ହଁ, ଶୁଭୁଛି ତ?
ଦେବେନ୍ଦ୍ର ଭାଇ, ହଁ, ଶୁଭୁଛି।
ହଁ, ଜୟଗୁରୁ।
ହଁ, କୁହନ୍ତୁ।
ସର୍ବ ଘଟରେ ତୁମେ ବିରାଜିତ, ଅନନ୍ତ ଶକତି ଧରି। ସର୍ବ ଘଟରେ ତୁମେ ବିରାଜିତ, ଅନନ୍ତ ଶକତି ଧରି। ଲୀଳାମୟ ତବ ବିମୋହନ ଲୀଳା, ଲୀଳାମୟ ତବ ବିମୋହନ ଲୀଳା, ସୃଜନୀରେ ଦେଲ ଭରି। ସର୍ବ ଘଟରେ ତୁମେ ବିରାଜିତ, ଅନନ୍ତ ଶକତି ଧରି। ଲୀଳାମୟ ତବ ଲୀଳା, ସୃଜନୀରେ ଦେଲ ଭରି। ସର୍ବ ଘଟରେ ତୁମେ ବିରାଜିତ, ଅନନ୍ତ ଶକତି ଧରି। ଛନ୍ଦ ତୋଳିଛ ଅନିଳେ ଅନଳେ ପ୍ରେମ ହୃଦୟ କମଳେ।
ତୋଳିଛ ଚନ୍ଦ ତୋଳିଛ ଅନିଳେ ଅନଳେ ପ୍ରେମ ହୃଦୟ କମଳେ। ପଥେ ବିପଥରେ ଖୋଜି ବୋଲି କାହିଁ, ପଥେ ବିପଥରେ ଖୋଜି ବୋଲି କାହିଁ, ଫେରିବି ମୁଁ ପଳେ ପଳେ। ପଥେ ବିପଥରେ ଖୋଜି ବୋଲି କାହିଁ, ଫେରିବି ମୁଁ ପଳେ ପଳେ। ସ୍ନିଗ୍ଧ କୋମଳ ପରଶ ପରଶେ ଲାବଣ୍ୟ ସର୍ବଘଟରେ ତୁମେ ବିରାଜିତ ଅନନ୍ତ ଶକତି ଧରି। ଭ୍ରାନ୍ତି ମୋହର ପ୍ରଭୁ ଏଇ ଶୁଭ ଲଗରି, ଭ୍ରାନ୍ତି ମୋହର କାଟି ଦିଅ ପ୍ରଭୁ ଏଇ ଶୁଭ ଲଗରି। ଥାପିବି ସାଇତି ତୁମରି ମୂରତି, ଥାପିବି ସାଇତି ତୁମରି ମୂରତି, ଏଇ ଅନ୍ତର ତଳେ। ଥାପିବି ସାଇତି ତୁମରି ମୂରତି, ଏଇ ଅନ୍ତର ତଳେ। ସମ୍ପି ପରାଣ ଦିବସ ରଜନୀ ଶ୍ରୀରଙ୍ଗା ଚରଣ ଧରି। ସର୍ବଘଟରେ ତୁମେ ବିରାଜିତ ଅନନ୍ତ ଶକତି ଧରି। ଦୀନନାଥ କେବେ ସେଦିନ ଆସିବ ଏଇ ଜୀବନ ପରବେ। ଦୀନନାଥ କେବେ ସେଦିନ ଆସିବ ଏଇ ଜୀବନ ପରବେ। ତୁମକୁ ନେଇ ମୁଁ ନାଚୁଥିବି ସଦା, ତୁମକୁ ନେଇ ମୁଁ ନାଚୁଥିବି ସଦା ଆପଣ ଛାଡ଼ି ଗରବେ। ତୁମକୁ ନେଇ ମୁଁ ନାଚୁଥିବି ସଦା ଆପଣ ଛାଡ଼ି ଗରବେ। କରି ଆପଣା ଚାଲିବି ଜୀବନେ ଏ ଭବ ସଂସାର ମରେ, କରି ଆପଣା ଚାଲିବି ଜୀବନେ ଏ ଭବ ସଂସାର ମରେ। ସର୍ବଘଟରେ ତୁମେ ବିରାଜିତ ଅନନ୍ତ ଶକତି ଧରି। ସର୍ବଘଟରେ ତୁମେ ବିରାଜିତ ଅନନ୍ତ ଶକତି ଧରି। ମୋହନ ଲୀଳା ଲୀଳାମୟ ତବ ମୋହନ ଲୀଳା ସୁଜନୀରେ ଦେଲ ଭରି। ସର୍ବଘଟରେ ତୁମେ ବିରାଜିତ ଅନନ୍ତ ଶକତି ଧରି, ଅନନ୍ତ ଶକତି ଧରି, ଅନନ୍ତ ଶକତି ଧରି। ଜୟ ଗୁରୁ।
ହଁ, ଅଗସ୍ତ୍ୟ ଭାଇ ଖୁବ ସୁନ୍ଦର ଗୀତ ବୋଲିଲ, ସମସ୍ତଙ୍କୁ ହୃଦୟ ସ୍ପର୍ଶ କରିଛି। ବହୁବାର ମଧ୍ୟ ଆମେ ଆପଣଙ୍କର ଗୀତ ଶୁଣୁଛୁ। ଏଇଭଳିଆ ଗୀତ ନିରବଚ୍ଛିନ୍ନ ଲାଗି ରହୁ, ପ୍ରାର୍ଥନା। ଆଉ ୟାର ପରେ ତୃତୀୟ ଭଜନ ଏବଂ ଶେଷ ଭଜନ ଆମର ଆଠରୁ ବୋଲିବେ ଅଗ୍ନିକୃପା ତ୍ରିପାଠୀ।
ଅଗ୍ନିଦୀପା ତ୍ରିପାଠୀ ତୃତୀୟ ଏବଂ ଶେଷ ଭଜନ ବୋଲ। ଅଗ୍ନିଦୀପା।
ଜୟ ଗୁରୁ।
ବୋଲନ୍ତୁ।
ধর্মনিষ্ঠ রঙ্গ করনীতি সাধু সঙ্গ, ধর্মনিষ্ঠ রঙ্গ করনীতি সাধু সঙ্গ, অনঙ্গ রঞ্জিত চিত কভু হয় না, অনঙ্গ রঞ্জিত চিত কভু হয় না। ধর্মনিষ্ঠ রঙ্গ করনীতি সাধু সঙ্গ, ধর্মনিষ্ঠ রঙ্গ করনীতি সাধু সঙ্গ, অনঙ্গ রঞ্জিত চিত কভু হয় না, অনঙ্গ রঞ্জিত চিত কভু হয় না। ধর্মনিষ্ঠ রঙ্গ। সতত সঙ্গ লিপ্সা ভঙ্গ করে সব নিষ্ঠা, সতত সঙ্গ লিপ্সা ভঙ্গ করে সব নিষ্ঠা, রিপুমত চিতে হবে, রিপুমত চিতে হবে নিষ্ফল সাধনা, অনঙ্গ রঞ্জিত চিত কভু হয় না। ধর্মনিষ্ঠ রঙ্গ। বিষয় বিষেরে হরি প্রভু পদ সদাসরে, বিষয় বিষেরে হরি প্রভু পদ সদাসরে, জীবন বর্ধনে সাধ হয়েক মনা, জীবন বর্ধনে সাধ হয়েক মনা, অপ্রমত্ত ইষ্ট চিত্তে সদা মত্ত থাকো সত্যে, অপ্রমত্ত ইষ্ট চিত্তে সদা মত্ত থাকো সত্যে, সত্তা ইষ্টরে স্থাপি, সত্তা ইষ্টরে স্থাপি করু উপাসনা, অনঙ্গ রঞ্জিত চিত কভু হয় না। ধর্মনিষ্ঠ রঙ্গ। রিহাই উৎকর্ষিনীতি সত্যে স্থির মতি, রিহাই উৎকর্ষিনীতি সত্যে স্থির মতি, বোধি স্থির হবে পাবে, বোধি স্থির হবে পাবে জীবনে বর্ধনা, অনঙ্গ রঞ্জিত চিত কভু হয় না। ধর্মনিষ্ঠ রঙ্গ করনীতি সাধু সঙ্গ, ধর্মনিষ্ঠ রঙ্গ করনীতি সাধু সঙ্গ, অনঙ্গ রঞ্জিত চিত কভু হয় না, অনঙ্গ রঞ্জিত চিত কভু হয় না। ধর্ম নিষ্ঠ রঙ্গ করণীতি সাধু সঙ্গ, অনঙ্গ রঞ্জিত চিত কভু হয় না, অনঙ্গ রঞ্জিত চিত কভু হয় না। ধর্ম নিষ্ঠ রঙ্গ, ধর্ম নিষ্ঠ রঙ্গ, ধর্ম নিষ্ঠ রঙ্গ। জয়।
ସୁନ୍ଦର ଗୀତ ବୋଲିଲ, ସାଧୁ ସଙ୍ଗ କରିବା କଥା କହିଲ। ସାଧୁ ହଉଛନ୍ତି ସେଇମାନେ ଯିଏ ସାଧନାର କୌଶଳକୁ ନିଜର ଆୟତ୍ତକୁ ଆଣିଛନ୍ତି। ପରମ ପିତା ଏବଂ ତାଙ୍କର ଆଚାର୍ଯ୍ୟ ପରମ୍ପରା, ସେଇମାନେ ହିଁ ସାଧୁ। ତାଙ୍କର ସଙ୍ଗ କରିବା ମାନେ ହଉଛି ସାଧୁ ସଙ୍ଗ କରିବା, ଯିଏ ସମସ୍ତ କୌଶଳକୁ ନିଜର କରାଗତ କରିଛନ୍ତି। ସୁନ୍ଦର ଅଗ୍ନି ଦୀପ, ତମେ ଅଗ୍ନି ଭଳି ଦୀପ ସମସ୍ତଙ୍କୁ ସ୍ପର୍ଶ କରୁଛି ଗୀତଟା ମଧୁର କଣ୍ଠରେ ଆପଣଙ୍କର। ଏଇଭଳି ଆମର ଆଠଗଡ଼ର ଆପଣ ସବୁଆଡେ ବୁଲିକି ସମସ୍ତଙ୍କ ମନକୁ ସ୍ପର୍ଶ କରନ୍ତୁ, ଠାକୁରଙ୍କ ପ୍ରାର୍ଥନା। ଭଜନ ବର୍ତ୍ତମାନ ସରିଯାଇଛି, ୟା ପରେ ଆମର କୋରସ ହବ। କୋରସ କରିବେ କ୍ଷିତୀଶ ମୋହନ ପ୍ରଧାନ। କ୍ଷିତୀଶ ଭାଇ, ଆପଣ କୋରସଟା କରନ୍ତୁ। କ୍ଷିତୀଶ ମୋହନ ପ୍ରଧାନ।
ଲକ୍ଷ୍ମୀନ୍ଦ୍ର ଭାଇ, ଜୟଗୁରୁ। ସେ ନମ୍ବରଟା ମତେ ଟିକେ ପଠେଇବେ, ସେ ଝିଅର ନମ୍ବରଟା ମତେ ପଠେଇବେ।
ଜୟଗୁରୁ।
ଜୟଗୁରୁ।
ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ବିରଚିତ ଭଜନ। ସାର୍ଥକ ହେଲା ମୋ ଜୀବନ ତୁମ ସେବା ସାଧନେ, ତୁମ ସେବା ସାଧନେ ଦୟା, ତୁମ ସେବା ସାଧନେ। ପୂର୍ଣ୍ଣ କରି ଚିତ୍ତ ମୋର, ପୂର୍ଣ୍ଣ କରି ଚିତ୍ତ ମୋର ସତତ ସକଳ କ୍ଷଣି, ତୁମ ସେବା ସାଧନେ ଦୟାଲ, ତୁମ ସେବା ସାଧନେ। ସାର୍ଥକ ହେଲା ମୋ ଜୀବନ ତୁମ ସେବା ସାଧନେ, ତୁମ ସେବା ସାଧନେ ଦୟାଲ, ତୁମ ସେବା ସାଧନେ। ପୂର୍ଣ୍ଣ କରି ଚିତ୍ତ ମୋର, ପୂର୍ଣ୍ଣ କରି ଚିତ୍ତ ମୋର ସତତ ସକଳ କ୍ଷଣି, ତୁମ ସେବା ସାଧନେ। ସାର୍ଥକ ହେଲା ମୋ ଜୀବନ ତୁମ ସେବା ସାଧନେ, ତୁମ ସେବା ସାଧନେ। ସଂସାରେ ଆସି କରୁଛ ହେ ଲୀଳା ନିତ୍ୟ ଆମରି ଜୀବନେ, ସଂସାରେ ଆସି କରୁଛ ହେ ଲୀଳା ନିତ୍ୟ ଆମରି ଜୀବନେ। ତତ୍ପର ଯେହ୍ନେ ରହୁ ସଦା ଆମେ, ତତ୍ପର ଯେହ୍ନେ ରହୁ ସଦା ଆମେ, ତୁମରି ଇଚ୍ଛା ପୂରଣେ, ତୁମ ଇଚ୍ଛା ପୂରଣେ। ସାର୍ଥକ ହେଲା ମୋ ଜୀବନ ତୁମ ସେବା ସାଧନେ, ତୁମ ସେବା ସାଧନେ। ତୁମରି ଇଚ୍ଛା ବୁଝିପାରେ ନା, କେବଳ ଜାଣେ ଦେହ ମନେ। ତୁମରି ଇଚ୍ଛା ବୁଝିପାରେ ନା, କେବଳ ଜାଣେ ଦେହ ମନେ। ଶାନ୍ତି ସ୍ୱସ୍ତି ଅମୃତ ଲାଭ, ଶାନ୍ତି ସ୍ୱସ୍ତି ଅମୃତ ଲାଭ ହୁଏ ତୁମରି ଶରଣେ। ଶୁଭ ସୁନ୍ଦର ଜୀବନ ଦେବତା ଥାଅ ସଦା ମୋ ପ୍ରାଣେ। ଶୁଭ ସୁନ୍ଦର ଜୀବନ ଦେବତା ଥାଅ ସଦା ମୋ ପ୍ରାଣେ। ଚିର ଆଶ୍ରୟ ପାଏ ଯେନେ ପ୍ରଭୁ, ଚିର ଆଶ୍ରୟ ପାଏ ଯେନେ ପ୍ରଭୁ, ତୁମର ତୁଳ ଚରଣେ, ତୁମର ତୁଳ ଚରଣେ। ସାର୍ଥକ ହେଲା ମୋ ଜୀବନ ତୁମ ସେବା ସାଧନେ, ତୁମ ସେବା ସାଧନେ। ପୂର୍ଣ୍ଣ କରି ଚିତ୍ତ ମୋର, ପୂର୍ଣ୍ଣ କରି ଚିତ୍ତ ମୋର, ସତତ ସକଳ କ୍ଷଣେ ତୁମ ସେବା ସାଧନେ। ସାର୍ଥକ ହେଲା ମୋ ଜୀବନ ତୁମ ସେବା ସାଧନେ, ତୁମ ସେବା ସାଧନେ ଦୟା, ତୁମ ସେବା ସାଧନେ ଦୟା, ତୁମ ସେବା ସାଧନେ। ଜୟ ଗୁରୁ।
ଜୟ ଗୁରୁ। ସୁନ୍ଦର ଭାବରେ କୋର୍ସଟି କଲେ ଆମର କ୍ଷିତୀଶ ମୋହନ ପ୍ରଧାନ ଭାଇ ଭୁବନେଶ୍ୱରରୁ। ସେ ତ ସଦାବେଳେ ଭଲ କରନ୍ତି। ଆମେ ଭୁବନେଶ୍ୱର, କଟକ ଏବଂ ନରସିଂହପୁର ସବୁଠି ମୁଁ ତାଙ୍କର ଶୁଣୁ। ଆଜି ମଧ୍ୟ ସେଇଟା ଅବ୍ୟାହତ ରଖିଛନ୍ତି। ଏଭଳି ଅବ୍ୟାହତ ରଖନ୍ତୁ ଠାକୁରଙ୍କ ପ୍ରାର୍ଥନା। ଶେଷରେ କୀର୍ତ୍ତନ କରିବେ ଆମର ବାପୁ ସତ୍ୟରଞ୍ଜନ ବେହେରା ଆଠଗଡ଼ରୁ। ସତ୍ୟରଞ୍ଜନ ବର୍ତ୍ତମାନ କୀର୍ତ୍ତନ କର ଏବଂ କ୍ୟାମେରାଟା ଖୋଲିବା ଦରକାର ନାହିଁ, କେବଳ ଇଏରେ କରନ୍ତୁ। ବାପୁ।
ଜୟଗୁରୁ ଦାଦା।
ବାପୁ, କୀର୍ତ୍ତନ କର। ସତ୍ୟରଞ୍ଜନ ବେହେରା।
ଦାଦା ଜୟଗୁରୁ।
ଜୟଗୁରୁ। କୀର୍ତ୍ତନଟା କର। ଆମର ଆଠଗଡ଼ରୁ ବାପୁ ଭାଇ କରେ ନିୟମିତ ଭାବରେ। ଆଜି କରନ୍ତୁ କୀର୍ତ୍ତନ।
କି দিয়ে ପୂଜିব ଦୟା, কি আছে আমার, প্রেম ফুলে পুজলে নাকি পূজা হয় না তোমার, প্রেম ফুলে বুঝলে নাকি পূজা হয় না তোমার। আর কি পূজা হবে রে, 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 না ধইলে নয়ন রে, আর কি পূজা হবে রে, না ধইলে নয়ন রে, আর কি পূজা হবে রে, আর কি পূজা হবে রে, আর কি পূজা হবে রে, না ধইলে নয়ন রে, আর কি পূজা হবে রে, না ধইলে নয়ন রে, আর কি পূজা হবে রে, না ধইলে নয়ন রে চরণ তোমার, সুবাসিত যত ফুল মালতী বেল বকুল, সুবাসিত যত ফুল মালতী বেল বকুল, নন্দন কাননে আছে পারিজাত ফুল, কাননে আছে পারিজাত ফুল। তুলসী আর গঙ্গা জলে পুজলে নাই তোমায় মিলে, তুলসী আর গঙ্গা জলে পুজলে নাই তোমায় মিলে, না ধইলে নয়ন নীরে চরণ তোমার, না ধইলে নয়ন নীরে চরণ তোমার। আর কি পূজা হবে রে, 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 না ধইলে নয়ন নীরে আর কি পূজা হবে রে, না ধইলে নয়ন নীরে আর কি পূজা হবে রে, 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 না ধইলে নয়ন নীরে আর কি পূজা হবে রে, না ধইলে নয়ন নীরে আর কি পূজা হবে রে, আর কি পূজা হবে রে, আর কি পূজা হবে রে, না ধইলে নয়ন নীরে আর কি পূজা হবে রে, না ধইলে নয়ন আর কি পূজা হবে রে, না ধইলে নয়ন নীরে চরণ তোমার,
ବନ୍ଦ କରିକି ଧର।
না ধইলে নয়ন নীরে চরণ তোমার।
ବନ୍ଦ କରିଦିଅ।
মহাপূজার উপচার আমি কোথায় পাবো আর? মহাপূজার উপচার আমি কোথায় পাবো আর? নিরুপায় হয়ে তোমার নামকে করিছে সার, নিরুপায় হয়ে তোমার নামকে করিছি সার। পুরাণে শুনেছি আমি নামের সাথে থাকো তুমি, পুরাণে শুনিছে আমি নামের সাথে থাকো তুমি, তাই বলি হে রাধা স্বামী ভরসা তোমার, তাই বলি হে রাধা স্বামী ভরসা তোমার। আর কি পূজা হবে রে, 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 না ধইলে নয়ন রে আর কি পূজা হবে রে, না ধইলে নয়ন রে আর কি পূজা হবে রে, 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 না ধইলে নয়ন রে আর কি পূজা হবে রে, না ধইলে নয়ন রে আর কি পূজা হবে রে, আর কি পূজা হবে রে, আর কি পূজা হবে রে, না ধইলে নয়ন রে আর কি পূজা হবে রে, না ধইলে নয়ন আর কি পূজা হবে রে, না ধইলে নয়ন রে চরণ তোমার, না ধইলে নয়ন রে চরণ তোমার। রাধা নাম নিতে নিতে সে ফুল যদি ফুটে চিতে, রাধা নাম নিতে নিতে সে ফুল যদি ফুটে চিতে, ফুটিলে ছুটিতে পারে নয়নের ধার, ছুটিলে ছুটিতে পারে নয়নের ধার। মুখে বলবো রাধা রাধা, অঙ্গে মাখবো ধুলো কাদা, মুখে বলবো রাধা রাধা, অঙ্গে মাখবো ধুলো কাদা, রাখো বা না রাখো দয়া, যা ইচ্ছা তোমার, রাখো বা না রাখো দয়া, যা ইচ্ছা তোমার।
মুখে বলবো রাধা রাধা অঙ্গে মাখবো ধুলো কাদা, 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 মুখে বলবো রাধা রাধা অঙ্গে মাখবো ধুলো, মুখে বলবো রাধা রাধা অঙ্গে মাখবো ধুলো কাদা, মুখে বলবো রাধা রাধা মুখে বলবো রাধা রাধা অঙ্গে মাখবো, মুখে বলবো রাধা রাধা অঙ্গে মাখবো ধুলো কাদা, মুখে বলবো রাধা অঙ্গে মাখবো ধুলো কাদা। রাখো বা না রাখো দয়া, যা ইচ্ছা তোমার, রাখো বা না রাখো দয়া, যা ইচ্ছা তোমার। আর কি পূজা হবে রে, আর কি পূজা হবে রে, আর কি পূজা হবে রে, আর কি পূজা হবে, না ধইলে নয়ন রে, আর কি পূজা হবে রে, না ধইলে নয়ন রে, আর কি পূজা হবে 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 রে, না ধইলে নয়ন রে, আর কি পূজা হবে রে, না ধইলে নয়ন রে, আর কি পূজা হবে রে, আর কি পূজা হবে রে, পূজা হবে রে, আর কি পূজা হবে রে, না ধইলে নয়ন রে, আর কি পূজা হবে, আর কি পূজা হবে রে, না ধইলে নয়ন রে, আর কি পূজা হবে রে, না ধইলে নয়ন রে, আর কি পূজা হবে রে, আর কি পূজা হবে রে, আর কি পূজা হবে রে, না ধইলে নয়ন রে, আর কি পূজা হবে, না ধইলে নয়ন, আর কি পূজা হবে রে, না ধইলে নয়ন রে চরণ তোমার, ও না ধইলে নয়ন রে চরণ তোমার। ଜୟ ଗୁରୁ।
ଜୟ ଗୁରୁ। ବାପୁ ଖୁବ ସୁନ୍ଦର କୀର୍ତ୍ତନ କଲା। ଏଇ କୀର୍ତ୍ତନଟା ତାଙ୍କ ଘରେ ଆମେ 30 ବର୍ଷ ପୂର୍ବରୁ କରିଛୁ। ସେ ତ ତାଙ୍କ ଘରେ ସତ୍ସଙ୍ଗ ହୁଏ, ଏଇ କୀର୍ତ୍ତନ ବହୁତ ବାର ସେତେବେଳେ ହୁଏ। ଯାହା ହଉ, ଆଜି ସେ କଥା ଶୁଣି ଆହୁରି ମଧ୍ୟ ଆନନ୍ଦ ଲାଗିଲା। ସମସ୍ତ ଭାଇ ମଧ୍ୟ, ଏଇଟା ବହୁତ ପୁରୁଣା କୀର୍ତ୍ତନ, ଏବେ ପ୍ରାୟ କରାଯାଉନି। ଯାହା ବହୁତ ସମସ୍ତେ ଶୁଣି ଆନନ୍ଦିତ ହେଲେ, ଭଲ ମଧ୍ୟ କରିଛନ୍ତି। ଭଜନ କୀର୍ତ୍ତନ ଶେଷ ହେଇଯାଇଛି। ଆମର ଏଇ ରବିବାର ସତ୍ସଙ୍ଗରେ ଆଜି ଯିଏ ଆମକୁ ଆଲୋଚନା କରିବେ, ମୁଁ ତ ଭାଷଣ କଥା କହିବିନି କି ଏଠି ବକ୍ତା ହିସାବରେ କହିବିନି, ଆମର ଆଲୋଚନା କରିବେ ଆମ ଧରଣୀଧର ସ୍ୱାଇଁ, ଧରଣୀଧର ସ୍ୱାଇଁ ଭଣ୍ଡାରୀ ପୋଖରୀରୁ। ଧରଣୀ ଭାଇକି ଆମେ ସମସ୍ତେ ଓଡିଶା ଲୋକ କଣ ଓଡିଶା ବାହାର ମଧ୍ୟ ଲୋକ ଜାଣନ୍ତି। ମୁଁ 20-30 ବର୍ଷ ପୂର୍ବରୁ ନରସିଂହପୁରରୁ ବାଲିସାହି ଅଞ୍ଚଳରେ ମଧ୍ୟ ଯାଇଥିଲୁ, ଗୋଟେ ବିରାଟ ସତ୍ସଙ୍ଗ ଉତ୍ସବ ହେଇଥିଲା, ବଣଭୋଜି, ସେଠି ଯାଇଥିଲେ। ବଡ ବଡ ହଣ୍ଡା ମଧ୍ୟ ଲାଗିଥିଲା, ମୋର ଆଜି କଥା ମନେ ଅଛି। ତାଙ୍କର ଯାଜନ, ଭଜନ, କୀର୍ତ୍ତନ, ଭକ୍ତି ଭାବ ପରିପୂର୍ଣ୍ଣ। ଆଉ ବିଶେଷ କରି ଆଜି ସତ୍ସଙ୍ଗରେ ଯଦିଓ ଲୋକ ଆମର, ମୁଁ ବେଶୀ କି କମ କହିବିନି, କିନ୍ତୁ ଯୋଉମାନଙ୍କ ଏଠି ଉପସ୍ଥିତ ଅଛନ୍ତି, ମୁଁ ଯାହା ଲକ୍ଷ୍ୟ କରି ଦେଖୁଥିଲି, ଏଠି ଆମର ବମ୍ବେରୁ ବିଶାଳଠୁ ଆରମ୍ଭ କରି ଆମର ସଞ୍ଜୟ ଭାଇ, ବିଜୟ ପରିଡ଼ା ଏବଂ ଆମ ଖମାରଦା କଳାହାଣ୍ଡିରୁ ବହୁତ ବହୁତ ବହୁ ରୀତି ମାନେ ଆମର ଏଠି ଉପସ୍ଥିତ ଅଛନ୍ତି। ଆମେ ବହୁତ ଉତ୍ସାହିତ କରିଛନ୍ତି। ସେମାନଙ୍କ ଉପସ୍ଥିତି ଆମ ମାନେ ବହୁତ ଉତ୍ସାହିତ। ସେମାନେ ମଧ୍ୟ ବଡ ବଡ ଫଙ୍କସନ କରୁଛନ୍ତି, ବଡ ବଡ ଅର୍ଗାନାଇଜେସନ କରୁଛନ୍ତି। ଏଇ ଆମର ଧରଣୀ ଭାଇକି ଅନୁରୋଧ କରିବି, ଯେତେ ସମୟ ଆମର ତ 12:30 ସତ୍ସଙ୍ଗ ସରେ, ଯେତେ ସମୟ ତାଙ୍କ ସମ୍ଭବ ଆପଣ ଆମ ମାନଙ୍କୁ ସମସ୍ତଙ୍କୁ ଠାକୁରଙ୍କ ବିଷୟରେ ଆପଣ ଅନୁଭୂତିରେ କହିକି ଉଦ୍ବୁଦ୍ଧ କରନ୍ତୁ। ସମ୍ମାନୀୟ ସଦ ଧରଣୀଧର ସ୍ୱାଇଁ ସପ୍ରତି ରୀତିକ ଭଣ୍ଡାରୀ ପୋଖରୀ, ଭୁବନେଶ୍ୱର ରୁହନ୍ତି, ବର୍ତ୍ତମାନ ଭଣ୍ଡାରୀ ପୋଖରୀ ମନ୍ଦିର ଚାର୍ଜରେ ଅଛନ୍ତି। ଧରଣୀଧର ସ୍ୱାଇଁ, ଧରଣୀ ଭାଇ।
ହ୍ୟାଲୋ, ଜୟ ଗୁରୁ।
କୁହନ୍ତୁ ଧରଣୀ ଭାଇ।
ହଁ, ଜୟ ଗୁରୁ।
ହଁ, କୁହନ୍ତୁ, ପରିଷ୍କାର ଶୁଭୁଛି।
ହଁ, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଏବଂ ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଶ୍ରୀଚରଣେ କୋଟି କୋଟି ପ୍ରଣାମ ନିବେଦନ କରୁଛି। ଉପସ୍ଥିତ ଅନଲାଇନ ମାଧ୍ୟମରେ ଉପଭୋଗ କରୁଥିବା ଏ ସତ୍ସଙ୍ଗର କର୍ମୀ ଭାଇମାନେ, ଗୁରୁ ଭାଇ ମା ମାନେ ତଥା ସତ୍ସଙ୍ଗ।
ମ୍ୟୁଟ ହେଇଯାଇଛି ଧରଣ ଭାଇ।
ସମସ୍ତଙ୍କୁ ଅନ୍ତର ରା ପ୍ରୀତି ଜୟଗୁରୁ ନିବେଦନ କରୁଛି ଏବଂ ପ୍ରତିକୂଳ ଅନୁକୂଳର ଆବହାୱା ବହୁଛି ଏଇ ଅନଲାଇନ ସତ୍ସଙ୍ଗ ମାଧ୍ୟମ ଦେଇକି, ଯେଉଁମାନଙ୍କର ସାଧୁ ପ୍ରଚେଷ୍ଟା ଏଇ ସାର୍ଥକ ମଣ୍ଡିତ କରିଛି ପରିବେଶକୁ ଏଇ ସତ୍ସଙ୍ଗ ମାଧ୍ୟମ ଦେଇକି, ଯେଟା ଠାକୁର ମୁଖ୍ୟତଃ ତିନିଟା କଥା ଏଇ ଯୁଗରେ ଆମମାନଙ୍କଠୁ ଆଶା କରିଛନ୍ତି: ସଦ୍ଗୁରୁଙ୍କର ଶରଣାପନ୍ନ, ସତନାମ ମନନ ଆଉ ସତ୍ସଙ୍ଗର ଆଶ୍ରୟ। ଉନ୍ନୟନ ପାଇଁ ଭାବିବାକୁ ହେବ ନାହିଁ, ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତନାମ ମନନ କର ଆଉ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। Take to the feet of a true master. Go on taking the holy name and remain in the company of the devout. Truly I say, you have no more to worry for your elevation. ତୁମର କୋଉଥିରେ କଲ୍ୟାଣ ହବ, ମଙ୍ଗଳ ହବ, ଠାକୁର ଯେ କହିଛନ୍ତି, ତୁମମାନଙ୍କର ପ୍ରକୃତ ସ୍ୱାର୍ଥ ମତେ କିନ୍ତୁ ଜଣା। ତୁମେମାନେ ପ୍ରକୃତ ପକ୍ଷରେ ସ୍ୱାର୍ଥପର ବି ନୁହଁ, କାରଣ ସ୍ୱାର୍ଥ ତୁମର କଣ ତା ତୁମେ ଜାଣ ନା। ସେଥିପାଇଁ ଅନ୍ୟ ଏକ ବାଣୀରେ ମଧ୍ୟ ଠାକୁର ସେଇ ଅଭୟ ପ୍ରତିଶ୍ରୁତି ଦେଇଛନ୍ତି, ଭାବଛ ବସେ চলবে কিসে, ভাববার তুমি কে, ভাববার যিনি ভাবছেন তিনি, তুমি ভাব তাকে। ଯେ ସମସ୍ତ ଜଗତର କଥା, କୀଟ ପତଙ୍ଗ, ତରୁତୃଣ, ସରୀସୃପ ସମସ୍ତଙ୍କ କଥା, ସୃଷ୍ଟିରେ ଯେତେ ପ୍ରକାର ଜୀବ ଅଛନ୍ତି ସମସ୍ତଙ୍କର କଥା ଯିଏ ଭାବନ୍ତି, ତୁମେ ତାଙ୍କୁ ହିଁ ଭାବନା କର। ଅତଏବ ସତନାମ ମାଧ୍ୟମରେ ଚଲା ବୁଲାରେ ଜପ କରିବା ମାଧ୍ୟମ ଦେଇ, ଜପ ଧ୍ୟାନ କରିବା ମାଧ୍ୟମ ଦେଇ, ବିଶେଷ କରିକି ତାଙ୍କର କର୍ମଯଜ୍ଞରେ ଯୋଗ ଠାକୁର ଯେ କହିଛନ୍ତି, ନିଜ ପିଲା ଛୁଆର କଥା ମନେ ପଡ଼ିଲେ ଯେପରି ତାଙ୍କର ବା ଗୁରୁଙ୍କର ମୁହଁ ବି ମନେ ପଡ଼େ। ସାଧନାଟା ଅତ୍ୟନ୍ତ ସହଜ କରିଛନ୍ତି, କିନ୍ତୁ ଦୈନନ୍ଦିନ ଜୀବନରେ ନିତ୍ୟ ତାକୁ ପରିପାଳନ କରିବା ସେଟା ହେଉଛି ଆମରି ଉପରେ ନିର୍ଭର। କଠୋର ସାଧନା, ତପସ୍ୟା, ବଣ ଜଙ୍ଗଲରେ ରହିବା, ଶୀତ ଦିନେ ପାଣିରେ ପଶି ସାଧନା କରିବା, ମୁଣ୍ଡ ତଳୁ କରି ଗୋଡ଼ ଉପରକୁ ଟେକିବା, ଲମ୍ବା ଜଟାଜୁଟ ଧାରଣ କରିବା, ଅରୁଆ ଗେରୁଆ, ଏସବୁ ଯେସବୁ ପ୍ରାଚୀନ ପଦ୍ଧତି, ଠାକୁର ତାକୁ ଅତ୍ୟନ୍ତ ସରଳୀକୃତ କରିଦେଲେ। ଏକରେ ଆମେ ଏ କଠୋର ସାଧନା ଭିତରେ ପ୍ରବେଶ କରିପାରିଲୁ ନାହିଁ। ଯଦିଓ ଈଶ୍ୱର ବିଶ୍ୱାସ ଅଛି, ମଠ ମନ୍ଦିର ଇତ୍ୟାଦି କରି କିଛି ବାର୍ଷିକ ଅନୁଷ୍ଠାନ ସମାପନ କରିଦେଲୁ। ତାପରେ ଦୈନନ୍ଦିନ ପୂଜା ପଦ୍ଧତି ଚାଲିଚଳନ କିପରି ହବ ସେଟା ମନ୍ଦିର ଭିତରେ ସୀମିତ ରହିଲା, ବାସ୍ତବ ଜୀବନକୁ ଆମର ଆସିପାରିଲା ନାହିଁ। ନନା ଗୋସେଇକି ବାର୍ଷିକୀ ଆମେ କିଛି ଦେଇ ଦେଇ ନିଶ୍ଚିତ ରହିଗଲୁ ଯେ ଆମର କଲ୍ୟାଣ ମଙ୍ଗଳ ପାଇଁ ସିଏ ଆମ ପାଇଁ ପୂଜା କରିଦେବେ, ସିଏ ଆମ ଗୋତ୍ର କହିକି ଫୁଲ ପକେଇକି ଆମର ମଙ୍ଗଳ ଚିନ୍ତା କରିଦେବେ। ଠାକୁର ସେଇଟାକୁ ଖଣ୍ଡନ କଲେ। କରବି ଯେମନ ପାବି ତାয়, ବିଧି କାର ବାମ ନয়। ବିଧି is always right. ସେ ନ୍ୟାୟକାରୀ ଅଟନ୍ତି, ସେ କାହାରି ପ୍ରତି ବି ଅନ୍ୟାୟ କରନ୍ତି ନାହିଁ। ତୁମେ ଯେପରି କରିବ ଫଳଟି ତୁମର ସେହିପରି ହବ। ଏ ଅନେକ ଦିନ ଧରି ଯେ ଅଜ୍ଞାନତା ଥିଲା, ସିଏ ଚାହିଁଲେ ସବୁ କଥା କରିଦେବେ, ସିଏ ସବୁ କଥା କରିବା ପାଇଁ ଆସିନଥାନ୍ତି, ସେ ସବୁ କରି ରଖିଛନ୍ତି, କରି ପାଇବାର କୌଶଳଟା ବତେଇ ଦେବା ପାଇଁ ଆସନ୍ତି। ଆମେ ଯେତେବେଳେ ନିଜକୁ ଦୁର୍ବଳ ମନେ କରୁ, ଆମେ କଣ ଏଗୁଡ଼ା ସବୁ ପାରିବୁ, ଆମ ଦେଇ କଣ ହବ, ସେଥିପାଇଁ ସ୍ୱତନ୍ତ୍ର ଲୋକ ଅଛନ୍ତି, ସେମାନଙ୍କର ଜନ୍ମ ସେରକମ, ସେମାନେ ଧର୍ମ କରିପାରିବେ, ଆମେ ପାରିବୁ ନାହିଁ। ଏବେ ମଧ୍ୟ ଲୋକେ ଡରୁଛନ୍ତି, ନା ନା ଆମେ ଏସବୁ ପାରିବୁନି, ଏ ରଖିପାରିବୁନି ଆମେ ଏସବୁ କଥା। ସେ ଛୁଆଟାକୁ ଦଉଛ ଦୀକ୍ଷା, ସିଏ ରଖିପାରିବ ନା ଇଏ ଦୀକ୍ଷା? ଛୁଆଟା ପାଖରେ ବିଡ଼ି ରଖିପାରିବ, ଗଞ୍ଜେଇ ରଖିପାରିବ, ମଦ ରଖିପାରିବ, ମୋବାଇଲରେ ସିମ୍ ସଂଗ୍ରହ କରିପାରିବ ମାସକୁ ମାସ। ପଲିଥିନ୍ ଗୋଟେଇକି ପେଟ ପୋଷୁଥିବା ପିଲାର ପକେଟରେ ବି ମୋବାଇଲ ଅଛି। ଆଉ କଡ଼ା ଜିନିଷ ଗୁଣ୍ଡି ଗୁଡ଼ାକୁ ତମାଖୁ ଜାତୀୟ ଜିନିଷ ଏମିତି 5-10 ଟଙ୍କା ସେ ପ୍ରତିଦିନ ଆନନ୍ଦରେ ଖାଇଦିଏ। ସେଥିରେ ପୁଣି କ'ଣ ଅମଙ୍ଗଳ କ୍ଷତି ରହିଛି ତାର ଶରୀର ପ୍ରତି ତା ବି ସେ ଜାଣେ ନା। ସଙ୍ଗ ମେଳରେ ଅଭ୍ୟାସ କରିଦିଏ, ପୁଣି ତା କାବୁରେ ପଡ଼ିଯାଏ, ଫିଟି ପାରେ ନା। କିନ୍ତୁ ଆମେ ପ୍ରଶ୍ନ କରୁ ଯେ ସିଏ କ'ଣ ପାରିବ? ଅୟୁତ ସମ୍ଭାବନା ଦେଇଛନ୍ତି ପରମ ପିତା ମଣିଷ ଭିତରେ। ଯାହା ଅଛି ବ୍ରହ୍ମାଣ୍ଡେ ତାହା ଅଛି ପିଣ୍ଡେ, ତାକୁ କେବଳ ଜଗେଇ ତୋଳିବା ହେଉଛି ଆମର କାମ। ଆଉ ଠାକୁର ସେଇଟା ଆସିକି କରନ୍ତି। ପିଲାଟି ବେଳେ ଛୋଟ ଗପ ପଢିଥିଲି, ସିଂହଟିଏ ଶିକାର କରିବା ପାଇଁ ଗାଈ ମେଣ୍ଢା ପଲ ଉପରେ ଆକ୍ରମଣ କରିବ ବୋଲି ଗର୍ଜନ କଲା। ତାର ଗର୍ଜନ ଶୁଣି ସମସ୍ତେ ଧାଇଁଲେ। ଆଶ୍ଚର୍ଯ୍ୟ କଥା, ସିଂହ ଶିକାର କରିବ କ'ଣ, ଦେଖିଲା ସିଂହ ଶାବକଟିଏ ମେଣ୍ଢା ଛୁଆ ପରି ଦୌଡୁଛି ସେମାନଙ୍କ ପଛରେ। ସେ କାଇଦା କରି ଜଗି ଜଗି ସେଇ ସିଂହ ଛୁଆଟିକି ହିଁ ଧରିଲା। ସିଏ ଡହଳ ବିକଳ ହେଲା ପ୍ରାଣ ବିକଳରେ। ଏ ତାକୁ ଧରିନେଲା, କହିଲା ଏ ମୁଁ ତୋତେ ମାରିବିନି, ତୁ ସିଂହ ପିଲାଟା ୟାଙ୍କ ପଛରେ କ'ଣ ଧାଉଁଛୁ ଭୟରେ? ସେ ବିଶ୍ୱାସ କରିପାରୁନି ନିଜକୁ, କେମିତି କେତେବେଳେ ମା ଛଡା ହେଇକି ଛୁଆଟା ଗାଈ ଗୋଠରେ ଚାଲି ଆସିଛି, ସେମାନଙ୍କର କ୍ଷୀର ପିଇକି ସେ ତାର ଜୀବନ ନିର୍ବାହ କରୁଛି, ତାଙ୍କ ସାଙ୍ଗରେ ବୁଲୁଛି, ତାଙ୍କ ସାଙ୍ଗରେ ସେଇ ରକମ ଦୌଡ଼ିଲା। ସିଂହ ତାକୁ ଝରଣା ନିକଟକୁ ନେଇଗଲା, ଦେଖେଇଦେଲା, ଦେଖ ତୋର ମୁହଁ ଯେପରି ମୋ ମୁହଁ ସେପରି, ମୋର ଯେପରି ପୁଚ୍ଛ ଲାଞ୍ଜ ତୋର ସେହିପରି, ମୋର ଯେପରି ପଞ୍ଝା ଦାନ୍ତ ତୋର ମଧ୍ୟ ସେହିପରି, ଦେଖ ତୁ ସିଂହ ଛୁଆ। ତା ଭିତରେ ବାରମ୍ବାର ଜଗେଇଲା, ଭାବ ସଞ୍ଚାର କରେଇଲା, ତାର ଚେତନାକୁ ଜଗେଇଲା, ତା ଭିତରେ ବିଶ୍ୱାସ ଜନ୍ମେଇଲା ଯେ ଦୁର୍ବଳତା ତାକୁ କେତେ କାଳ ଧରିକି ଆକ୍ରମଣ କରି ରଖିଥିଲା। ଏ ଗର୍ଜନ କର, ତୁ ବି ଡେଇଁ ଡେଁ ମୋ ପରି। ଧୀରେ ଧୀରେ ସେ ଡେଇଁଲା ଏବଂ ଗର୍ଜନ କଲା, କହିଲା ଦୌଡ଼ି ଯାଇକି ଗୋଟେ ମେଣ୍ଢା ଛୁଆକୁ ଶିକାର କର। ପରମ ପିତାଙ୍କର କାର୍ଯ୍ୟ ସେଇଆ। ଦେଖନ୍ତୁ ନା, ସତ୍ୟାନୁସରଣରେ ମାତ୍ର 22 ବର୍ଷ ଭାବିପାରିବା, କଳ୍ପନା କରିପାରିବା? ଯୋଉ ସତ୍ୟାନୁସରଣ ଗୋଟିଏ ରାତିରେ ଠାକୁର ଲିପିବଦ୍ଧ କରିଦେଇ ଗଲେ, ସତ୍ୟାନୁସରଣ ମାତ୍ର 22 ବର୍ଷ ବୟସରେ ସାହିତ୍ୟରେ ନୋବେଲ ପ୍ରାଇଜ ପାଇଥିବା କବିଗୁରୁ ରବୀନ୍ଦ୍ରନାଥ ଟାଗୋର ତାଙ୍କ ସାନ୍ନିଧ୍ୟରେ ତଳେ ଏଇ ବହି ଖଣ୍ଡକ ପହଞ୍ଚେ। ସେ ଦେଖିଦେଲେ, ପଢିଦେଲେ, ଆଶ୍ଚର୍ଯ୍ୟ ହେଲେ, ବାରମ୍ବାର କୁଆଡେ ପଚାରିଲେ ବୟସ କତ, ତାଙ୍କର ବୟସ କେତେ ଏଇ ଯୋଉ ବହିଟି ଲେଖିଛନ୍ତି? ଏମାନେ କହିଲେ ଆଜ୍ଞା 22। କି 22 ବର୍ଷ ବୟସରେ ଏପରି ଜଣେ ଲେଖିପାରେ? ମାନେ ଏପରି ଶାସ୍ତ୍ର, ପୁରାଣ, ଦର୍ଶନ, ବିଜ୍ଞାନ, ଧର୍ମ ନେଇକି ମତାମତ ଯାହା ସୃଷ୍ଟିକି ଆସିଛି ତାର ସଂକ୍ଷିପ୍ତ ସାର କଥା ପୁରା ଜିଷ୍ଟ ସତ୍ୟାନୁସରଣ ରହିଛି। ଆଶ୍ଚର୍ଯ୍ୟ ହେଇଥିଲେ ସେ। ତେଣୁ ଚିନ୍ତା କରି ଦେଖନ୍ତୁ ଯେ ଠାକୁର ପ୍ରଥମରେ ସେୟା ଲେଖୁଛନ୍ତି, ସର୍ବପ୍ରଥମ ଆମମାନଙ୍କୁ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରିବାକୁ ହବ। ଆମେ ଯୋଉ କଥା ସବୁ କରିଛୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ସକାଳୁ ରାତି ପର୍ଯ୍ୟନ୍ତ, ଆମେ ସେଥିରେ ଅଭ୍ୟସ୍ତ ହେଇଯାଇଛୁ। ବହୁ କଷ୍ଟ କାର୍ଯ୍ୟ ଆମେ କରୁଛୁ ଖାଇ ପିନ୍ଧି ବଞ୍ଚି ରହିବା ପାଇଁ, ବହୁ ଅକାର୍ଯ୍ୟ କରୁଛୁ, ଭଡ଼ା ଜିନିଷ ପରି ଶରୀରକୁ ଆମେ ଅତ୍ୟାଚାର କରୁଛୁ, ପଇସା ଖର୍ଚ୍ଚ କରି ଶରୀର ନିଜ ଆସିଲା ପରେ ଏଗୁଡ଼ିକ ସବୁ ସମ୍ଭବ ହେଲା, ତା ନହେଲେ ସମ୍ଭବ ନୁହେଁ କେବେ। ଠାକୁର ସେଇଥିପାଇଁ କହିଲେ ଏଇ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରିବାକୁ ହବ। ତଡ଼ ଯେତେ ଶୀଘ୍ର ପାରେ ଯୋଉ ରକ୍ତ ଶୋଷଣକାରୀ ଅବସାଦ ଉତ୍ପାଦକ ଭ୍ୟାମ୍ପାୟାରକୁ ଆମେ କୋଉ କୋଉ କାର୍ଯ୍ୟରେ ଲିପ୍ତ ରହିଲେ ଆମେ ପ୍ରକୃତ ଆନନ୍ଦ ପାଇବା, ସବୁବେଳେ ଆମର ମନ ପ୍ରଫୁଲ୍ଲ ରହିବ, ଅଳ୍ପରେ ସନ୍ତୁଷ୍ଟ ହବାର ଅବସ୍ଥା ଆମ ଭିତରେ ସୃଷ୍ଟି ହବ, ଆମର ଜୀବନର ସାର୍ଥକ ହବ କୋଉ ଜାଗାରେ, ତାହେଲେ ରୋଗ ପ୍ରତିରୋଧକ ବଢିବ, ଖୁସିରେ ରହିବା, ଆନନ୍ଦରେ ରହିବା। ତେଣୁ ଶାସ୍ତ୍ର ବର୍ଣ୍ଣନା ସତ୍ସଙ୍ଗ ଯେତିକି ସମୟରେ ମଣିଷ ବସେ, ସୂର୍ଯ୍ୟଦେବ ଯୋଉ ଆୟୁ କ୍ଷୟ କରନ୍ତି ଆମର ଜନ୍ମ ବେଳରୁ ଆଉ ଯେ ଜାଇଗୋଟ ଫର୍ମେସନ ବେଳରୁ ଏଟା କାଲକୁଲେଟେଡ ହେଇଥାଏ କିଏ କେତେ ଦିନ ବଞ୍ଚିବ, କାହାର ଆୟୁଷ କେତେ ହବ। ତାକୁ ମେଣ୍ଟେନ କଲେ ଜଣର ଆୟୁଷ ବଢି ଯାଇପାରେ, ତାକୁ ଅପବ୍ୟବହାର କଲେ ଆୟୁଷ କମିଯାଏ। ଯେମିତି ଗାଡି ଗୋଟେ ତାର ଲାଇଫ 15 ବର୍ଷ, ତାକୁ ଠିକରେ ମେଣ୍ଟେନ କଲେ ଆଉ 5 ବର୍ଷ ବି ଚାଲି ଯାଇପାରେ। ଆଉ ତାକୁ ଅତ୍ୟାଚାର କଲେ, ଯେମିତି ସେମିତି ଚଲେଇଲେ, ତାର ଯେତେବେଳେ ଯାହା ମେଣ୍ଟେନାନ୍ସ ନଦେଲେ ସେ ବି 5-10 ବର୍ଷରେ ବି ନଷ୍ଟ ହେଇଯାଇପାରେ। ଶରୀରଟା ମଧ୍ୟ ଠିକ ସେଇଭଳି ଭାବରେ ଆମକୁ ଜଣା ନାହିଁ ସେ କାଇଦାଟା। ଠାକୁର ଆସିକି ଆମକୁ ସେ ସମସ୍ତ ବିଷୟରେ ସଚେତନ କରେଇଲେ। ତେଣୁ ଦୁର୍ବଳତା ଏମିତି ଗୋଟେ ଜିନିଷ, ନାନା କ୍ଷେତ୍ରରେ ଦୁର୍ବଳତା, ଏବଂ ଆମକୁ ସ୍ମରଣ ପୁଣି କରେଇ ଦେଇଛନ୍ତି। ମୁଁ ଯେ କଥା ସିଂହ ଶାବକର କଥା କହୁଥିଲି, ଠାକୁରଙ୍କର ଏଇ କଥାଟେ ମଧ୍ୟ ତାର ଝଲକ ରହିଛି ଯେ ସ୍ମରଣ କର ତୁମେ ସାହସୀ, ସ୍ମରଣ କର ତୁମେ ଶକ୍ତିର ତନୟ, ସ୍ମରଣ କର ତୁମେ ପରମ ପିତାର ସନ୍ତାନ। ଏଇଟା ତ ଥରେ ଅଧେ ପଢିଦେଲେ ହବ ନାହିଁ, ସଭା ସମିତିରେ ଭାଷଣକାରୀଙ୍କ ଠାରୁ ଶୁଣିଦେଲେ ତ ହବ ନାହିଁ। ଦୈନନ୍ଦିନ ଜୀବନରେ ଏଇ ଚେତନାଟାକୁ ଜାଗ୍ରତ କରିବାକୁ ହବ। ମୁଣ୍ଡ ଯେତେ ଦିନ ଅଛି, ମୁଣ୍ଡରେ ଚୂଳ ଅଛି, ତେଲ ଲଗେଇବାକୁ ପଡିବ। ଦାନ୍ତ ଯେପର୍ଯ୍ୟନ୍ତ ଅଛି, ଦାନ୍ତ ଆମେ ଦୈନନ୍ଦିନ ଘଷୁଛେ। ଭୋକ ଯେପର୍ଯ୍ୟନ୍ତ ଅଛି, କିଛି ନା କିଛି ଦୈନନ୍ଦିନ ଖାଉଛେ। ସେହିପରି ଧର୍ମ ଈଶ୍ୱରଙ୍କୁ ମାନିକି, ଜୀବନ୍ତ ଆଦର୍ଶଙ୍କୁ ଧରିକି ଧର୍ମ ପାଳନ କରିବା ପ୍ରତିଦିନ ଅବଶ୍ୟ ପ୍ରୟୋଜନୀୟ। ଏଟା ବାର୍ଷିକୀ ଗୋଟେ ଅନୁଷ୍ଠାନରେ ସୀମିତ କରିଦେଲେ ହବନି। ମୁଁ ଲକ୍ଷ୍ୟ କରେ, ବିଭିନ୍ନ ସ୍ଥାନରେ ଘୁରେ, ଗୁରୁ ଭାଇ, ଅନେକ ଗୁରୁ ଭାଇ ମା ମାନେ ଜନ୍ମଦିନରେ, ଶ୍ରାଦ୍ଧ ଦିବସରେ ଏଇ ବାର୍ଷିକୀ ଗୋଟେ ଗୋଟେ କରିକି ତାପରେ ଚୁପଚାପ ରହିଯାଆନ୍ତି। ଯାଜନ ନାହିଁ, ଦୀକ୍ଷା କରେଇବା ନାହିଁ, କେନ୍ଦ୍ର ମନ୍ଦିର ଯିବାର ନାହିଁ। ଏଗୁଡାକ ସବୁ ଧ୍ୟାନ ଭିତରେ କଥା। ଠାକୁର କହିଛନ୍ତି, ଧ୍ୟାନ ନୟ ସୁଦ ଚୋଖ ବୁଝେ ବେଶେ ଥାକା। ଖାଲି ଆଖି ବୁଜି ବସି ରହିକି ଜପ କରିବା ବି ଧ୍ୟାନ ନୁହେଁ। ଧ୍ୟାନ ମାନେ ଲେଗେ ଥାକା ଅସ୍ଖଳିତ ଅନ୍ତରେ, ଯୋଉ ଲାଗି ରହିବାଟାରେ ସ୍ଖଳନ ଆସିବ ନାହିଁ। ଆମମାନଙ୍କର ଭକ୍ତିଟା ସେଇଆ ହଉଛି, ଗୋଟେ ହୁଇମ୍ସିକାଲି ଲାଗିଗଲେ ଅନିଦ୍ରା ମନ୍ଦିରା ହେଇକି, ତାପରେ 8 ଦିନ ଶୋଇଗଲେ, ଗୋଟେ ଆସିଯାଏ, ଗୋଟେ ଫଟିଗ ଲେୟର ପଳେଇ ଆସେ ଯେ ହଁ ବହୁତ ହେଇଗଲା, ଆମେ ଛାଡରା ହେଇଯାଏ। ତେଣୁ ଧରି ରଖିପାରେ ନା, ଲିଙ୍କ ଫେଲ କରିଯାଏ। ତେଣୁ ଯେମିତି ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ ହେଇପାରେ ନା, କଣ ନା ଲିଙ୍କ ଫେଲ। ଇଏ ଆଲୋଚନା ବି କଥା ମୋର ଯଦି ଲିଙ୍କ ଫେଲ କରିଯିବ, ତାହେଲେ ମୁଁ ପାରିବି ନାହିଁ। ତେଣୁ ଗୁରୁ ଭାଇ, ସେ ବାସୁ ଭାଇ, ସେ ଗୋଟେ ଏୟାରଟେଲ ସିମ୍ ଧରିକି ଆସିଛନ୍ତି, ଯୋଡ଼େ ଯୋଡ଼େ ମୋବାଇଲ ଧରିକି, ଯେମିତି ଲିଙ୍କ ଫେଲ ନ କରେ, ସବୁ ବନ୍ଦ ହେଇଯିବ, ଯେମିତି ପରମ ପିତାଙ୍କର କଥାଟା ବନ୍ଦ ନ ରହେ। ଆଉ କଥା ଶୁଣିବାର ଆଗ୍ରହ ନଥିବା ଲୋକ ପାଖରେ ବି କଥା ଆରମ୍ଭ କରିବା ବି ଠିକ ନୁହେଁ। ତେଣୁ ଏ ସବୁ ଦିଗ ଦେଇ ଠାକୁର ଆମମାନଙ୍କୁ ସଜାଗ କରେଇଛନ୍ତି, ଚେତେଇ ଦେଇଛନ୍ତି, ତୁମେ ପରମ ପିତାର ସନ୍ତାନ। ଆମେ ମାନେ ସୂର୍ଯ୍ୟଙ୍କୁ ଅନ୍ଧକାର କରି ପଛ କରିକି ଅନ୍ଧକାର ଅନ୍ଧକାର ବୋଲି ଚିତ୍କାର କରୁଛେ। ଆମକୁ ସତର୍କ ବି ପୁଣି କରେଇଛନ୍ତି ଠାକୁର, ତୁମେ ଭକ୍ତି ରୂପକ ଜଳ ତ୍ୟାଗ କରି ଆସକ୍ତି ରୂପକ ବାଲିଚଡାରେ ବହୁ ଦୂର ଯାଅ ନା। ଆମେ ଅଳ୍ପ ବହୁତ ସେଇଭଳି ଆଗେଇଛେ ଯେ ସାର୍ଥକତାଟା କଣ ଜୀବନରେ, ଆଉ ଆମେ ପ୍ରକୃତ ଜୀବନର ସାର୍ଥକତା ଭୁଲିକି ଆମେ ଗୋଟେ ଲକ୍ଷ୍ୟ ପଥରେ ଆଗେଇଛେ। ଆମେ ଭାବି ଦେଇଛେ ଏଇଟା ବୋଧେ ଜୀବନର ଉଦ୍ଦେଶ୍ୟ, ଏଇଟା ବୋଧେ ଜୀବନର ଲକ୍ଷ୍ୟ। କିନ୍ତୁ ଆମର ଯାହା ଲକ୍ଷ୍ୟ ଆମେ ବୋଲି ଭାବିଛେ, ଭଲ ପ୍ଲଟ, ଭଲ ଭଲ ଜାଗାରେ 2-4 ଖଣ୍ଡ ପ୍ଲଟ ଥିବ, ଆଉ ପ୍ଲଟଟା ଭଲ ବେପାର ରେଟ ଉଠିବ, ନହେଲେ କିଛି ସୁନା ମହଜୁଦ ରଖିଦିଅ। ତେଣୁ ଯାହାର ଅଧିକ ପଇସା କିଲୋ କିଲୋ ସୁନା ଅଟକେଇ ଦଉଛନ୍ତି, ଯୋଉଥିପାଇଁ ସୁନାର ରେଟ ବଢୁଛି। ଗରିବ ବାପା ଝିଅଟିଏ ବି ବାହା କରିପାରୁନି। ଏଇ ଟଙ୍କା ପଇସା ସୁନା ଗହଣା ବାଧା ସୃଷ୍ଟି କରୁଛି, ଝିଅମାନଙ୍କୁ ଜନ୍ମ ଦେବାରେ ବଡ ଅସୁବିଧା ସୃଷ୍ଟି କରୁଛି। ଝିଅମାନଙ୍କର ଘୋର ଅଭାବ ଦେଖା ଦଉଛି। ସୁନା ଭରି ଯଦି 50-52 ହୁଏ, 2 ଭରି ସୁନା କିଣିଲେ ଲକ୍ଷେ ଟଙ୍କା। ତେଣୁ ଯଦି ଇଏ ଡାଉରିର ଏଇ ଯୋଉ ସୁନା ଟଙ୍କା ପଇସାର ଯଦି ବୋଝ ନ ପଡନ୍ତା, ତାହେଲେ 10-50ଟା ଝିଅ ବାହା। ସମସ୍ୟାର ଦିଗଟାକୁ ଠାକୁର ଲକ୍ଷ୍ୟ କରିକି ସମସ୍ତ କଥା କହିଛନ୍ତି ଯେ କିଛି ଅବଶ୍ୟ ସଂସାର କର୍ମରେ ସଞ୍ଚୟ କରିବାର ପ୍ରୟୋଜନ ରହିଛି, କିନ୍ତୁ ଠାକୁର କହୁଛନ୍ତି ଈଷତ କୃପଣତା ମା ମାନଙ୍କର ଗୋଟେ ଭଲ ସ୍ୱଭାବ। କେତେବେଳେ ଗୋଟେ ଦାୟ ଦାୟିତ୍ୱ ଆସି ପଡିଯିବ, ଗୋଟେ ଅଭାବ ଅନାଟନ ପଡିଯିବ, ରୋଗ ବେମାର ହେଇଯିବ। ତେଣୁ ମା ମାନେ ଯଦି କିଛି ସଞ୍ଚୟ କରୁଥିବେ, ତାହେଲେ ସେ ତାଙ୍କର ହସ୍ତ ପ୍ରସାରଣ କରିକି ସ୍ୱାମୀଙ୍କୁ ସାହାଯ୍ୟ କରିବେ, ଏ ବାବଦରେ କହିଛନ୍ତି। କିନ୍ତୁ ପ୍ରୟୋଜନରୁ ଅଧିକ ମହଜୁଦ କରିବା ବି ଠିକ ନୁହେଁ। ସେଇଥିରେ ଅତି ମାତ୍ରାରେ ଡୁବିବା, ଦିନ ରାତିକି ଏକାକାର କରିଦେବା, ଅସତ ଉପାୟ ଅବଲମ୍ବନ କରିବା ଉପାର୍ଜନ କରିବା ପାଇଁ, ଠାକୁର କହିଲେ ବଡ ବାହାନା କରିକି କହିଲା ଯେ ଝିଅ ବାହାଘର କରିବି, ଆଜିକାଲି ତ ରେଟ୍ ଯାହା ସବୁ ବଜାର ହେଲାଣି, ଆଉ ଦିନ ରାତି ଯଦି ମୁଁ ରୋଜଗାର ନ କରିବି ଏମାନଙ୍କୁ ଉଠେଇବି କେମିତି, ଭଗବାନ ତ ମତେ ଝିଅ ତିନିଟା ଚାରିଟା ଦେଇଛନ୍ତି କହିକି ସେ ଲାଗିଲା ଦିନ ରାତି, ଅଥଚ ମତେ ଅବହେଳା କଲା, ଆଉ ମୋ ପାଖକୁ ଆସିଲା ନାହିଁ, ମତେ ସେ ଆଭଏଡ କଲା। ଦେଖାଗଲା ଝିଅ ବି ବାହା କଲା, ଦାମିକିଆ ଜୋଇଁ କିଣିଲା, ତାପରେ ଘର ସଂସାର ହେଲା, ପୁଅ ଝିଅ ହେଲେ, ଜଞ୍ଜାଳ ବଢି ବଢି ଚାଲିଲା। ସେ ସିନା ଭଲ ଦାମିକିଆ ଜୋଇଁ କିଣିଲା, ଝିଅକୁ ଦାମିକିଆ ଘରେ ଦେଲା, କିନ୍ତୁ ଝିଅ ବାପା ଘର ଛାଡି ଶାଶୁ ଘରେ କେମିତି ଚଳିବ, କାହାର ଟେମ୍ପରାମେଣ୍ଟ କେମିତିକା, କାହାର ଧାତୁ କେମିତିକା, କାହାକୁ କିପରି କଥାବାର୍ତ୍ତା କରିବ, କୋଉ ସମୟରେ କେମିତି ଚଳିବ, ସ୍ୱାମୀଙ୍କର ଶାଶୁ ଶ୍ୱଶୁରଙ୍କର ରୋଜଗାର କେତେ, ତାକୁ ନେଇକି ବର୍ଷ ଯାକ ଏ ସବୁ ଜୀବନ ଜୀବାର କଳାରେ କିନ୍ତୁ ସେ ମାନେ ଅଭାବ ତାର ଦେଖାଦେଲା, ଅନାଟନ ତାର ଦେଖାଦେଲା। ତେଣୁ ଝଗଡା, ପାଟିତୁଣ୍ଡ, ମତାନ୍ତର, ମନାନ୍ତର, ତାପରେ ହସ୍ତାନ୍ତର ବି ହେଲା। ଏବେ ନାତି ନାତୁଣୀ ଯୋଡ଼ିଏ ଧରି ଅଜା ବେକରେ ଓଳିଛନ୍ତି, ଝିଅ ଆସି ବାପା ଘରେ। ତେଣୁ ଠାକୁର କହିଲେ ଜୀବନରେ କେତେ ରୋଜଗାର କଲା, ଲାଭ ଆଉ କେତେ, କ୍ଷତି ହେଲା କେତେ। ତେଣୁ ଯେତେ ବଡ ବଡ ଡିଗ୍ରୀ ଧାରୀ ଦୁନିଆରେ ଥାଆନ୍ତୁ ନା କାହିଁ, ଠାକୁର ଆଲୋଚନା ପ୍ରସଙ୍ଗରେ କହିଛନ୍ତି, କଥାଟା ଶୁଣିବାକୁ କଷ୍ଟ ଲାଗିପାରେ, କିନ୍ତୁ ଏହା ତ ସତ୍ୟ, ସତ୍ୟ ତ୍ରିବାର ସତ୍ୟ, ଧ୍ରୁବ ସତ୍ୟ। କହିଲେ ଯେତେ ଜ୍ଞାନ ଗାରିମାର ଅଧିକାରୀ ହେଇଥାଉ, ଜଣେ ଯଦି ମତେ ମୋ ପାଖକୁ ନ ଆସେ, ମତେ ବିଶ୍ୱାସ ନ କରେ, ତାହେଲେ ସିଏ କିନ୍ତୁ ମହାମୂର୍ଖ। ଆଉ ଜାଗତିକ ଦୁନିଆରେ ତାର ସେପରି କିଛି ନାହିଁ, ସମ୍ବଳ ବିଶେଷ କିଛି ନାହିଁ, ଅଥଚ ଯିଏ ମତେ ଆଶ୍ରା କରିକି, ମତେ ଅନୁସରଣ କରିକି, ମତେ ବିଶ୍ୱାସ କରିକି ମୋ କହିବା ଅନୁଯାୟୀ ଚାଲୁଛି, ସିଏ କିନ୍ତୁ ପ୍ରକୃତ ଜ୍ଞାନୀ। ତେଣୁ ଜ୍ଞାନିନାମ ତତ୍ତ୍ୱଦର୍ଶିନମ ଉପଦୀକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନାମ ତତ୍ତ୍ୱଦର୍ଶିନମ, ଯୋଉ ଗୀତାରେ ଭଗବାନ କହିଛନ୍ତି ମନ୍ମନା ଭବ ମଦ ଭକ୍ତ ମଦଜା ଦେଇଛନ୍ତି ଆମ ସମସ୍ତଙ୍କୁ। ଠାକୁର ଚେତେଇ ଦେଇଛନ୍ତି ଯେ ତୁମେ ସଂକ୍ଷିପ୍ତରେ ଏଇ ସର୍ବନିମ୍ନ କଥାଟି କର, ଯେ ମୋର ନାମ ମନନ କର, ମନମନା ଭବ ମଦ ଭକ୍ତ, ମୋର ଭକ୍ତଟିଏ ହ, ମଦ ଯାଜି ମୋର କଥା କହ, ବାକ୍ସ ନିଜେ ଉଦ୍ବୁଦ୍ଧ ହବୁ ଆଉ ଅନ୍ୟମାନଙ୍କୁ ଉଦ୍ବୁଦ୍ଧ କରିବୁ। ଯାଜନ କର, ଜୀବନର କଥା କହ, ଯୋଉଠି ବସିବୁ, ଯୋଉଟା ପୂଜ୍ୟପାଦ ଦାଦା କହୁଛନ୍ତି ଯାଜନ ଚୌକି, ଯାଜନ ଚୌକି ମାନେ ଯୋଉଠି ବସିବ, ଆଜି କରୋନା ହେଇଛି, କାହିଁକି ହେଇଛି, ରୁଟ କଜ କୋଉଠି, ୟାର ଉତ୍ପନ୍ନ କୋଉଠି, ଆକ୍ରାନ୍ତ କରୁଛି କାହାକୁ, ଦୂରତା କିଭଳି ମେଣ୍ଟେନ କରିବା ଦରକାର, ସଦାଚାର କିପରି ପାଳନ କରିବା ଦରକାର, ଏହା ତ ଆମକୁ ଠାକୁର କାହିଁ କେତେ ବର୍ଷ ଆଗରୁ ସମସ୍ତଙ୍କୁ ଅଭ୍ୟସ୍ତ କରାଉଛନ୍ତି ସ୍ୱସ୍ତୟିନୀ ମାଧ୍ୟମ ଦେଇକି। ଆମେ ତ ସ୍ୱସ୍ତୟିନୀ ନେବାକୁ ଅନେକ ଡରୁଛନ୍ତି, ଗଳା ବାଟ ରଖିଛନ୍ତି, ଇଆଡେ ଚାଲିବ ସିଆଡେ ବି ଚାଲିବ। ଏ ଠାକୁର କହିଲେ ଦୋନା ବୁଡିଆ ନୀତିରେ ଦି ନାବରେ ଗୋଡ ଦେଇ କେତେ ଦିନ ଚାଲିବୁ, ଏ କିନ୍ତୁ ନୁହେଁ, ଏକ ଭକ୍ତିର ବିଶିଷ୍ୟତେ, ଗୋଟିଏ ଜାଗାରେ ନିଷ୍ଠା ରଖି ସର୍ବଦେବମୟ ଗୁରୁ, ଏ ସମସ୍ତ କଥା ଗୁଡାକ ସର୍ବଦେବମୟ ଗୁରୁ। ତେଣୁ ଗୁରୁଙ୍କ ପାଦ ତଳେ ଆସିଗଲେ ସବୁ ଦେବାଦେବୀ ଖୁସି ହୁଅନ୍ତି, ସବୁ ଦେବତାଙ୍କର ସମାହାରରେ ପୁରୁଷୋତ୍ତମଙ୍କର ସୃଷ୍ଟି, ସହଜ ମଣିଷ ନର ରୂପେ କରନ୍ତି ଧୃତି ବୃଷ୍ଟି, ଦେବଦେବତା ହଜାରେ ଧରିଥା ଯଦି ଆଚାର୍ଯ୍ୟ ତୁମର ଇଷ୍ଟ ନୁହେଁ, ସ୍ପଷ୍ଟତର ମନେ ରଖିଥା ଜୀବନ ଚଲାରେ ନିହାତି ଭୟ। ତେଣୁ ଜୀବନ୍ତ ଆଦର୍ଶଙ୍କୁ ଧରିଲେ ସେ କାରଣ ପୁରୁଷ, ସେ ଆଗେ କାରଣଟା କହିବେ ହେଲା କାହିଁକି। ଯେକୌଣସି ଗୋଟେ ଅସୁବିଧା ଅବସ୍ଥା ସମସ୍ୟା ଉତ୍ପନ୍ନ ହୁଏ, ଠାକୁର ତାକୁ ଖିଅ ଧରି ଧରି ଯାଆନ୍ତି, ତାପରେ କଣ ହେଲା, କାହିଁକି ହେଲା, କୋଉଠି ହେଲା, ତା ରୁଟ ପର୍ଯ୍ୟନ୍ତ ଯାଆନ୍ତି, ଗେଣ୍ଡୁ ପର୍ଯ୍ୟନ୍ତ, ମୂଳ ପର୍ଯ୍ୟନ୍ତ ଯାଆନ୍ତି। ଆଜି ଏଇ ପ୍ରତିଯୋଗିତାରେ ହଉଛି ଧନଶାଳୀ ରାଷ୍ଟ୍ରମାନେ ଯେ ପ୍ରତିଯୋଗିତା କରୁଛନ୍ତି, ବାରୁଦର ପ୍ରତିଯୋଗିତା କରୁଛନ୍ତି, କେବଳ ଗଣଧ୍ୱଂସୀ, ଜନଧ୍ୱଂସୀ, ଜନବିଧ୍ୱସ୍ତି ଏଇ ଯୋଉ ସବୁ ତିଆରି କରୁଛନ୍ତି, ସବୁ କମାଣ ତିଆରି କରୁଛନ୍ତି, ସବୁ ମିଜାଇଲ ସବୁ କରୁଛନ୍ତି, ଏ ପ୍ରତିଯୋଗିତା ହେଇଯାଇଛି ବର୍ତ୍ତମାନ। କେବଳ ମାନେ ଜୀବନ ହଉଛି କଣ, ଜୀବନର ଉଦ୍ଦେଶ୍ୟ କଣ, ବଞ୍ଚିବା ବଢିବାର ମର୍ମ ହଉଛି ଧର୍ମ, କିନ୍ତୁ ମରଣ ଅଭିଯାନରେ ସମଗ୍ର ଜଗତ ତାକୁ ପ୍ରତିଯୋଗିତା କରିବାକୁ ଯାଇକି ଚାଇନା ବି କରୁଛି, ଏଇ ଅମକେଇ ରାଷ୍ଟ୍ର ମାନେ କରୁଛନ୍ତି। ଆଉ ଜୀବନରେ ଇଷ୍ଟ ନାହିଁ, ଆଦର୍ଶ ନାହିଁ, ତେଣୁ ଅନ୍ୟର ସମ୍ପତ୍ତି ମାଡି ବସିବା, ଅନ୍ୟର ଜାଗା ମାଡି ବସିବା। ସେତିକି ପଇସା ଯଦି ଜନକଲ୍ୟାଣରେ ଲାଗନ୍ତା କଣ ଯେ ନ ହୁଅନ୍ତା। ସ୍ୱର୍ଗତ ହେଇଗଲେଣି ଲାଲ ବାହାଦୁର ଶାସ୍ତ୍ରୀ ମହୋଦୟ, ଠାକୁର ବହୁତ ପସନ୍ଦ କରନ୍ତି ଯେ ଗୋଟେ ଜଣେ ଖାସ ମଣିଷ, ଖାଣ୍ଟି ମଣିଷ ଜଣେ ଶାସ୍ତ୍ରୀଜୀ ଥିଲେ। ଯେ ସେ ଶାସ୍ତ୍ରୀଜୀ କହୁଥିଲେ ଖାଲି ଯଦି ରେଳବାଇ ଡିପାର୍ଟମେଣ୍ଟଟା ସତରେ ଚାଲେ ତାହେଲେ ସମୟ ଆସିବ ରେଳ ଧାରଣା ଯୋଉ ଲୁହାରେ ହଉଛି ସେ ସୁନାରେ ବି ହେଇପାରିବ।
ଜଣେ ସଚ୍ଚା ମଣିଷର ମୁହଁର କଥା। ସେଥିପାଇଁ ତ ପ୍ରଧାନମନ୍ତ୍ରୀ ପଦରେ ଥିଲାବେଳେ ଆସିଥିଲେ ଆଶ୍ରମ ଘୁରି, ଠାକୁର କହୁଥିଲେ ଯେ ଶାସ୍ତ୍ରୀଜୀ, ଆପଣ ଗୋଟିଏ କାମ କରିବେ, ଦୟାକରି ମୋର ଗୋଟେ ଅନୁରୋଧ ରକ୍ଷା କରିବେ। ସେ କହିଲେ, କହନ୍ତୁ ଆଜ୍ଞା। ନା, ଆପଣ ଗୋଟେ ଯୋଜନା କରନ୍ତୁ ଯେ ପ୍ଲାନ୍ଡ ଫ୍ୟାମିଲି, ମାନେ ଫ୍ୟାମିଲି ପ୍ଲାନିଂ ନୁହେଁ, ଅଧିକା ଛୁଆ ମୁଁ ଜଞ୍ଜାଳ ତୁ କରିପାରିବିନି, ବେଶୀ ଛୁଆ ସୃଷ୍ଟି କରିକି କଣ ଲାଭ ହବ, ସେଟା ମୁଁ କହୁନାହିଁ। ବା ପ୍ଲାନରେ ଚାଲିବେ, ନିର୍ଦ୍ଦିଷ୍ଟ ଯୋଜନାରେ ଚାଲିବେ, ନିର୍ଦ୍ଦିଷ୍ଟ ଯୋଜନାରେ ଯେମିତି ପ୍ରତ୍ୟେକ ଲୋକ ଚାଲିବେ, ସେଇଟା ପ୍ଲାନ୍ଡ ଫ୍ୟାମିଲି କରନ୍ତୁ। ତା ଖାଦ୍ୟପେୟ, ପୋଷାକ ପରିଚ୍ଛଦ, ଚାଲି ଚଳନ, ସକାଳୁ ଉଠିଲେ ଜପ ଧ୍ୟାନ କଲେ, ପୂଜା ପ୍ରାର୍ଥନା କଲେ, ଇଷ୍ଟଙ୍କୁ ଆଗ ନିବେଦନ କଲେ, ତାପରେ ଜଳ ଗ୍ରହଣ କଲେ, ଜଳ ଗ୍ରହଣ ସାଥିରେ ଥାଲକୁଡ଼ି, ଅଭାବରେ ତୁଳସୀ ପତ୍ର। ଆଜି କହୁଛି ନା ବିଜ୍ଞାନ କହୁଛି ନା ତୁଳସୀ ହଉଛି ମାନେ ଇଏ ଗୋଲାପ ବାଗାନା ହଉଛି, ନାନା ରକମର ଫୁଲ ବାଗାନା, ତୁଳସୀ ବାଗାନା ନାହିଁ ଘରେ, ଥାଲୁକୁଡ଼ି କୁଣ୍ଡ ନାହିଁ ଘରେ। କଣ ନା ଜାଗା ନାହିଁ, ମାଟି କାହିଁ, ଇଏ କାହିଁ, କୋଠା ଘରେ କଣ ମାଟି ଭାଣ୍ଡରେ ନେଇକି ତୁଳସୀ ଥାଲକୁଡ଼ି ରଖାଯାଇ ପାରିବ ନାହିଁ? ଏକବାର ଇଚ୍ଛା ଶକ୍ତିର ଅଭାବ। ଠାକୁର କହିଲେ ମାନେ ଥାନକୁନି ଖାଏ ନା, আমাকে মানে না, আমাকে মানে না, ଥାନକୁନି ଖାଏ ନା। ଚିନ୍ତା କରି ଦେଖନ୍ତୁ ଯେ କାର୍ଯ୍ୟ କାରଣ ଯାଇକି କୋଉ ଜାଗାରେ ସବୁ ରହିଛି। ମଣିଷ ଯଦି ଇଷ୍ଟମୁଖୀ ନ ହୁଏ, ଅନିଷ୍ଟମୁଖୀ ହବ। ହୟତ ଭଗବାନ, ନହେଲେ ଶୈତାନ, ହୟତ ଆଲୁଅ, ନହେଲେ ବିପରୀତ ଅନ୍ଧକାର, ମଝି ମଝିଆ କିଛି ନାହିଁ। ଯଦି ମୁଁ ଇଷ୍ଟଙ୍କ ରାସ୍ତାରେ ଚାଲୁନାହିଁ, ବୁଝିବାକୁ ହେବ ମୁଁ ଅନିଷ୍ଟ ବାଟରେ ଅଛି। ଠାକୁରଙ୍କର ବାଣୀ, ସୁନ୍ଦର ବାଣୀ ଦିଟା ମୋର ପାଖକୁ ପାଖ ମନେ ଆସୁଛି ଯେ ପୁଞ୍ଜି ମାନେ କର୍ମ କରେ ଯା ପାଓ, କେତେ ସଂକ୍ଷିପ୍ତ ବାଟ, ଏଇ ଘର ସଂସାର ଭିତରେ ରହିବ, ଯାହା କର୍ମ କରୁଛ କର, କିନ୍ତୁ କର୍ମ କରେ ଯାହା ପାଓ, ଯଦି ଇଷ୍ଟ କାର୍ଯ୍ୟ ଦାଅ, ଇଷ୍ଟଙ୍କ କାର୍ଯ୍ୟରେ ଦବ। ଯାଜନ ପରିକ୍ରମାରେ ପଇସା ଲାଗେ, ଗାଡି ମଟର ଚାଲିବାରେ ପଇସା ଲାଗେ, ସତ୍ସଙ୍ଗ ଆୟୋଜନ କଲେ ପଇସା ଲାଗେ, କେନ୍ଦ୍ର ବିହାର କଲେ ପଇସା ଲାଗେ। ପଇସା ବିନା କୋଉଠି ହଉ କିଛି କାମ, ଧର୍ମ କାର୍ଯ୍ୟ କୋଉଠି କେହି କରେ କି? ତେଣୁ ପଇସାର ପ୍ରୟୋଜନ। ତେଣୁ ଅର୍ଥ ଉପାର୍ଜନ କରିକି ତାକୁ ଇଷ୍ଟ ଦିଗରେ ବିନିଯୋଗ କରିବ। କର୍ମ କରେ ଯା ପାଓ, ଯଦି ଇଷ୍ଟ କାଜେ ଦାଅ, ଇଷ୍ଟଙ୍କ କାର୍ଯ୍ୟରେ ଯଦି ଦିଅ, ଆର ଦିତେ ହଲେ ଧନ୍ୟ ଭାଗ। ଖାଲି ଗୋଟେ ଲୋକ ଖାତିରେ ଦେଇ ହବା ବି ନୁହେଁ, ଡରି ମରିକି ଗୋଟେ କିଛି ଦେଇଦବା, ଆଇଲେଣି ଆଉ ଛାଡିବେନି, ହେଇଲେଣି ମାଗିବେ କହିବେ, ଏ ଭାବ ନେଇନି। ଆହୁରି ଦେଇ ପାରିଥାନ୍ତି, ଆହୁରି କରିଥାନ୍ତି, ଆଉ ଦେଇଥିଲେ ଆହୁରି ଧନ୍ୟ ହେଇଥାନ୍ତି। ଯାହା ଈଶ୍ୱରଙ୍କ ଦୟା ଜୁଟିଲା ମୁଁ ଯୋଗାଣ ଦେଲି, ଧନ୍ୟ ହେଲି। ଦିତେ ହଲି ଧନ୍ୟ ଭାଗ ତବେଇ କର୍ମ ଫଳ ତ୍ୟାଗ। ଯଦି ନେଇ ଦେଇକି ନିଜକୁ ଧନ୍ୟ ମନେ କଲ, ଯାହା ହଉ ସବୁ କର୍ମ ଭିତରେ ଗୋଟେ ସତ୍ସଙ୍ଗ ଯାହା ହଉ ଆଟେଣ୍ଡ କରିପାରିଲି, ଯାହା ହଉ ସବୁ ବ୍ୟସ୍ତତା ଭିତରେ ମୁଁ ପିଲା ଛୁଆଙ୍କୁ ଧରିକି ଆଜି ଖୁଣ୍ଟୁଣି ଉତ୍ସବ ଆସିପାରିଲି, ଏଇଠିକି ପୂଜ୍ୟପାଦ ଦାଦା ଆସିଛନ୍ତି, ଗୁରୁ ପରିବାର ଆସିଛନ୍ତି, ଏ ତୀର୍ଥ କ୍ଷେତ୍ର ହେଇଛି। ଏଇ ଯଦି ଚେତନା ସବୁ ନ ଜାଗିଲା, ଏଥିରେ କଣ ପଇସା ଲାଗେ? ଏଟା ଖାଲି ଭାବର କଥା। ଆଉ ଭାବଗ୍ରାହୀ କେବଳ ଭାବ ଗ୍ରହଣ କରନ୍ତି, ଆମମାନଙ୍କର ମନଟା ସେ ଚାହାନ୍ତି ତାଙ୍କ ପାଖରେ ଟିକେ ରହୁ, ଏତିକି କଥା। ଭଗବାନଙ୍କର ଆଉ କିଛି ଅଭାବ ପ୍ରକୃତରେ ନାହିଁ, ଭଗବାନଙ୍କର ପ୍ରକୃତରେ ଅଭାବ ନାହିଁ। ତେଣୁ ଜଣେ ଭକ୍ତ କହିଲା, ପ୍ରଭୁ ଆଉ ତୁମକୁ ମୁଁ କଣ ଦେବି ପ୍ରଭୁ, ଆଉ ତୁମେ ତ ଅନନ୍ତ ଶୟନରେ ଅଛ, ରତ୍ନାକର ମାନେ ସବୁ ରତ୍ନର ଆକର ଯୋଉଟା ଆଧାର, ସବୁ ରତ୍ନର ଖଣି ଯୋଉଠି ତୁମେ ସେଇଠି ଅଛ। ଆଉ ମା ଲକ୍ଷ୍ମୀ ତ ତୁମର ସହଧର୍ମିଣୀ, ଆଉ ଜନ୍ଦା ପିମ୍ପୁଡିଠୁ ହାତୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଦାନା ଯୋଗାଉଛନ୍ତି, ତମର ଅଭାବ କଣ? ହଁ, ଗୋଟିଏ ତମର ଅଭାବ, ତମ ମନଟା ତମ ପାଖରେ ନାହିଁ, ବିଚରଣ କରୁଛି ଭକ୍ତ ମାନଙ୍କ ପାଖରେ। ନାହಂ ତିଷ୍ଠାମି ବୈକୁଣ୍ଠେ ମୁନିନାମ ହୃଦୟ ନଚ ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ପ୍ରକୃତରେ ତୁମର ମନଟା ପ୍ରକୃତରେ ଅଭାବ, ଯାହାଙ୍କର ମନ ତମ ପାଖରେ ତୁମେ ସେଇଠି ଥାଅ। ତୁମକୁ ଦବାର ଜିନିଷ ହଉଛି ଗୋଟିଏ ମନ, ଆଉ ତୁମ ମନ ତ ପ୍ରାୟ ରାଧାରାଣୀ ହିଁ ଚୋରି କରି ନେଇଛନ୍ତି। ସେ ତ ସର୍ବଦା କୃଷ୍ଣ ସର୍ବସ୍ୱ, ଈଶ୍ୱର ସର୍ବସ୍ୱ, ଭଗବାନ ସର୍ବସ୍ୱ। ତେଣୁ ତୁମରି ପାଖରେ ସବୁ କିଛି ଅଛି, କିନ୍ତୁ ଗୋଟିଏ କଥା ମନ ନାହିଁ। ତେଣୁ ଏଇ ମନଟାକୁ ଦେଇପାରିଲେ ଯଥେଷ୍ଟ ହୁଏ। ତେଣୁ ଦେଖନ୍ତୁ ଠାକୁର ବି ସୂଚେଇ ଦେଇଛନ୍ତି, କହିଲେ ଏଇ ମନଟାଇ ତ ସିଡ଼ିରେ, ଏଇ ମନଟାଇ ତ ସିଡ଼ିରେ ଉପରେ ଉଠାଯାଏ, ନିଚେও ନାମା ଯାଏ। ସିଡ଼ିରେ 5 ଫଳିଆ 7 ଫଳିଆ ସିଡ଼ିରେ ଉଠାଯାଏ ଉପରକୁ, ତଳକୁ ବି ଖସିବା ହୁଏ। ଏଇ ମନଟାকে এক জায়গায় স্থির করে রাখতে পারলে ওই মন দিয়ে সবকিছু হয়। ଧ୍ୟାନ ଧାରଣା ପ୍ରାଣାୟାମ ସବୁ ହୁଏ ଏଇ ମନଟାରେ। ତେଣୁ ସେଇ ମନଟାକୁ ସେଇ ଗୋଟିଏ ଜାଗାରେ ସ୍ଥିର କରି ରଖିବାକୁ ଚାହିଁଲେ। କୃଷ୍ଣନଗର ଅଲ ଇଣ୍ଡିଆ କନଫରେନ୍ସ କଥା ମନେ ପକାନ୍ତୁ, ଯୋଉମାନେ ଯାଇଥିଲେ, ପୂଜନୀୟ ବାବା ଯେତେବେଳେ ଉଠିଲେ, ସେ ତ ସୁନ୍ଦର ସୁନ୍ଦର ଛୋଟ ଛୋଟ କଥା ଗଳ୍ପ ମାଧ୍ୟମ ଦେଇକି ଅତି ସୁନ୍ଦର ଜୀବନୀୟ କଥା କହନ୍ତି। ଏକବାର ଅଳ୍ପ କହନ୍ତି, ସମସ୍ତେ ତାଙ୍କୁ ଶୁଣିବା ପାଇଁ ଆଗ୍ରହୀ ଥାନ୍ତି। ହଁ, ତେଣୁ ଦେଖନ୍ତୁ, ସେ ଗୋଟେ ଭଲ କଥା କହିଲେ, କହିଲେ ଆଉ ଆମେ କେତେ ଦିନ କାଳ ସଦ୍ଗୁରୁ ବନ୍ଦନାରେ କହିବା ନ ଗୁରୁରଧିକମ ତତ୍ତ୍ୱ ନ ଗୁରୁରଧିକମ ତପ। ସମସ୍ତେ ଆମେ କହୁଛେ ଗୁରୁଙ୍କ ଠାରୁ ତପସ୍ୟା କିଛି ନାହିଁ, ଗୁରୁଙ୍କ ଠାରୁ ତତ୍ତ୍ୱ କିଛି ନାହିଁ। ଯେତେ କିଛି ତାତ୍ତ୍ୱିକ ଆଲୋଚନା କର, ତାର ନିର୍ଯାସ ଆସି ଠାକୁରଙ୍କ ପାଖରେ ହିଁ ପହଞ୍ଚିବ। ଠାକୁରଙ୍କୁ ବାଦ ଦେଇ କୌଣସି ତାତ୍ତ୍ୱିକ ଆଲୋଚନାର କିଛି ମାନେ ହୁଏ ନା, ତାର ଦାମ କିଛି ହୁଏ ନା। ସେ କୁଆଡେ କୁଆଡେ ନେଇକି କନଫ୍ୟୁଜ କରି ପକେଇଦବ, ଲୋକ ପାଗଳ ହେଇଯିବ, କିଛି ବୁଝିପାରିବନି ଲାଇନ ଲେବୁଲ। କାରଣ ଜୀବନ୍ତ ବେଦ ସେ, ତେଣୁ ସେ ହଉଛନ୍ତି ତତ୍ତ୍ୱ, ସେ ହଉଛନ୍ତି ତପସ୍ୟା। ତାଙ୍କ ଠାରୁ ତପସ୍ୟା କିଛି ନାହିଁ, ତତ୍ତ୍ୱ ନାହିଁ। ତତ୍ତ୍ୱ ଜ୍ଞାନାତ ପରମ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଆମେ ହସିକି କହିଲେ ଏବେ ବି ଦେଖାଯାଏ ବହୁତ କର୍ମୀ, ବହୁତ ଗୁରୁ ଭାଇଙ୍କ ଘରେ ନାନା ରକମର ଠାକୁର। ଅବଶ୍ୟ ପୁଣି ପରେ କହିଲେ, ଯଦି ଆମର ପୂର୍ବବର୍ତ୍ତୀ ବାପା ମାଙ୍କର ଶ୍ରଦ୍ଧା ଥିଲା, ଜେଜେ ଜେଜେମା ମାନଙ୍କର ଶ୍ରଦ୍ଧା ଥିଲା, କୌଣସି ଠାକୁର ଠାକୁରାଣୀ ରଖିଛନ୍ତି, ହୁଏତ ଆମେ ତାର ମୋହ କାଟି ପାରୁନୁ, ତେଣୁ ସେମାନଙ୍କୁ ସୁସଜ୍ଜିତ କରିକି ସୁନ୍ଦର କରିକି ଘରେ ବିଭିନ୍ନ ସ୍ଥାନରେ ଅନ୍ୟତ୍ର ରଖାଯାଉ, କିନ୍ତୁ ଠାକୁରଙ୍କୁ ସ୍ୱତନ୍ତ୍ର ଭାବରେ ଆସନ ଦିଆଯାଉ। ଏଇଠି କଥାଟି ମୋର ପୁଣି ମନେ ପଡିଯାଉଛି। ଶତବର୍ଷ ଅବସରରେ 87 ମସିହାରେ ଆମମାନେ 13ଟା ଜିଲ୍ଲା ଥିଲା ସେତେବେଳେ, ପ୍ରତ୍ୟେକ ଜିଲ୍ଲାରୁ ବର୍ତ୍ତମାନର ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ଚାହିଁଲେ ଯେ ପ୍ରତ୍ୟେକ ଜିଲ୍ଲାରୁ ସାରା ଭାରତରୁ ଦୁଇ ଦୁଇ ଜଣ ଭଲ୍ୟୁଣ୍ଟର ଆସନ୍ତୁ, 7 ଦିନ ପୂର୍ବରୁ ଏଠିକାର ଯାବତୀୟ କର୍ମରେ ଯୋଗାଣ ଦେବେ। ଅନ୍ତତଃ ସ୍ୱର୍ଗତ ହେଇଗଲେଣି ମୋର ଅତ୍ୟନ୍ତ ପ୍ରିୟ ସାଥୀ ଇଷ୍ଟ କାର୍ଯ୍ୟରେ ମଧ୍ୟ ଓଝା ଭାଇ କୃଷ୍ଣଚନ୍ଦ୍ର ଓଝା, ଏଇ ବୋତି, ତାଙ୍କ ବୋତି, ତାଙ୍କର ପୁଅ ବୋତି, ହଁ ବୋତିକି ଆପଣମାନେ ସବୁ ଜାଣିଥିବେ, ବିଙ୍କିଦାଙ୍କ ପାଖାପାଖି ଯୋଉ ଗ୍ରୁପ ପିଲା ମାନେ ସବୁ ରହନ୍ତି, ସେ ତା ଭିତରୁ ଜଣେ ସେଇ ଓଝା ଭାଇ। ଆମେ ଦୁଇ ଜଣ ଯାଇଥିଲୁ, 8 ଦିନ ପୂର୍ବରୁ ଆଶ୍ରମରେ ଥିଲୁ। ରାତି ପାହିଲେ ଉତ୍ସବ, ଆମର ଲିଡର ଥାନ୍ତି ମିଦନାପୁରର ଗୋରା ହେଇକି ପାଚଲା ବାଳ, ମିଦନାପୁର ମାନେ ତ ଦୁଲାଲ ଦା, ତାଙ୍କ ବାହାରେ ନାଁଟା ହଠାତ୍ ମନେ ଆସୁନାହିଁ, ସୁନୀଲ କରଣ ଦା, ସୁନୀଲ ଦା ବେକରେ ଗାମୁଛା ଇଏଟେ ପକେଇକି, ଧୋତିଟି ପକେଇକି ଦାଦାଙ୍କୁ ଜୁହାର କଲେ। ଆମେ ସମସ୍ତ ଭଲ୍ୟୁଣ୍ଟର ଘେରି ବସିଛୁ। ପ୍ରାର୍ଥନା ପରେ ପରେ ଦାଦା ଚାହିଁଥିଲେ, ସମସ୍ତ ଭଲ୍ୟୁଣ୍ଟର, ସେ ପାର୍ଲରଟା ଫୁଲ। ସେଠୁ କି ସୁନୀଲ ଦା କହିଲେ, ଆଜ୍ଞା। କହିଲେ শুনেন, আমার একটা কথা ସବାଇକେ ବଲେ ଦେବେ। କିନ୍ତୁ ଦେଖନ୍ତୁ, ଶତବର୍ଷ ଅବସରରେ ଗୋଟିଏ କଥା କହିଥିଲେ ପୂଜ୍ୟପାଦ ଦାଦା, ଏକବାର ନିର୍ଯାସ କଥା କହିଲେ, সবার বাড়িতে ঠাকুর যেন ଉପଯୁକ୍ତ ଆସନ ପାନ। ସମସ୍ତଙ୍କ ବାଡ଼ିରେ ଘରେ ଯେମିତି ଠାକୁର ଉପଯୁକ୍ତ ଆସନ ପାଆନ୍ତି। ଦେଖନ୍ତୁ, ସେଇଟା ଆଉ କିଛି କହିଲେ ନାହିଁ। ତାପରେ କହିଲେ ଯାନ୍ ଲେଗେ ଯାନ୍, ଯାହାର ଯୋଉ କାମରେ ସବୁ ଲାଗିଯାଆନ୍ତୁ। ଆମେ ଯୋଉ ଯୋଉ ସବୁ ଦାୟିତ୍ୱରେ ଥିଲୁ, ପୂଜ୍ୟପାଦ ଦାଦା ନିଜେ ବୁଲି ବୁଲିକି ସବୁ ଦେଖୁଥାନ୍ତି, ସୁପରଭିଜନ କରୁଥାନ୍ତି, ଆଚାର୍ଯ୍ୟ ଦେବ ସ୍ୱୟଂ। କିନ୍ତୁ ମୁଁ ସେ ଅଭାବଟା ଦେଖେ ଯେ ଉତ୍ସବ ଫଙ୍କସନ ହୁଏ, ସେଇ 5-7 ଜଣ ଲାଗିଥିବେ, ଆଉ ଅନ୍ୟମାନେ ଜାମା ଯୋଡ଼ ପିନ୍ଧି ଠିକ 5-10 ମିନିଟ ପୂର୍ବରୁ ପ୍ରାର୍ଥନା ଆରମ୍ଭ ହବଣି। କେତେକ କହିବେ ପାନ ଭାଙ୍ଗିକି ଯିବାର, ଭଜନ କୀର୍ତ୍ତନ ଚାଲୁଛି। ଆଉ କେତେ କେତେ ପରିହାସ କରି କହନ୍ତି, ହଁ ଆନନ୍ଦ ବଜାର ଆଟେଣ୍ଡ କଲେ ବି 30 ମାର୍କ ମାନେ ପାସ୍ ହେଇଯିବ। ଅବଶ୍ୟ ବିଲକୁଲ ନ ଆସିବା ଅପେକ୍ଷା ଆସିବା ଭଲ, ବିଳମ୍ବରେ ଭଲ, କିନ୍ତୁ ଏ ପ୍ରକାର ଚାଲାକି ସବୁ ସମୟରେ ଠିକ ନୁହେଁ। ତାର ଦୟାର ଅଧିକାରୀ ହବା କେମିତିକା? ତାଙ୍କ ପାଇଁ ନ ଦୌଡ଼ିଲେ, ଝାଳ ନ ବୋଲେ। ମୁଁ ଆଜ୍ଞା ପ୍ରାକ୍ଟିକାଲ ଲୋକ, ତେଣୁ ମୁଁ ତାତ୍ତ୍ୱିକ ଆଲୋଚନା ଅପେକ୍ଷା ଏଇ ବାସ୍ତବ କଥା ଗୁଡାକ ଯୋଉଟା ମତେ ଟଚ୍ କରେ, ମୁଁ ଆପ୍ରାଣ ଚେଷ୍ଟା କରେ ସେଟା କରିବା ପାଇଁ। ମୁଁ ଅତ୍ୟନ୍ତ ଆନନ୍ଦିତ, ପୂଜନୀୟ ବିଙ୍କି ଆଶୀର୍ବାଦ କଲେ ସେଇখানে থাকবে ରିଟାୟାର୍ଡ ପରେ। ଆପଣ ଜାଣିଛନ୍ତି ବଡ଼ଦାଙ୍କ ସ୍ମୃତି ବିଜଡ଼ିତ ସ୍ମୃତି ତୀର୍ଥ ଇଏ ଯେ ଭଣ୍ଡାରୀ ପୋଖରୀ ସତ୍ସଙ୍ଗ ବିହାର। ଆପଣମାନେ ଯେ କେହି ଏଇ ବାଟେ ଯିବେ, ନିଶ୍ଚିତ ଭାବରେ ଏଇ ରାସ୍ତା କଡ଼ରେ, ଏକବାର NH କଡ଼ରେ, ଭଣ୍ଡାରୀ ପୋଖରୀ ବଜାର ପରେ ମାତ୍ର 2 କିଲୋମିଟର। ଅନ୍ତତଃ ଶେଷ କାଳଟା ଏଇଠି ଟିକେ ଝାଡୁ ମାରିବା, ତାଙ୍କର ସେବା କରିବା, ଯେଟା ମାନେ ମତେ ପରମ ପିତା ସୁଯୋଗ ଦେଇଛନ୍ତି। କାରଣ ଶ୍ରୀ ଶ୍ରୀ ବଡ଼ଦାଙ୍କର ପ୍ରଥମ ଦର୍ଶନ 76 ମସିହାରୁ ମୋର ସତ୍ସଙ୍ଗ ଜୀବନ ଆରମ୍ଭ ହୁଏ। 78 ବିରାଟ ଉତ୍ସବ ଓଡ଼ିଶାରେ, 82ରେ ଆସିଲେ, ମାନେ 87ରେ ଆସିଲେ, 89ରେ ଆସିଲେ, 92, 93 ଏବଂ 94 ଏଇଠି ରହିଗଲେ ଶ୍ରୀ ଶ୍ରୀ ବଡ଼ଦା ପୁରୀ ଧାମରେ। Odisha is my heart and lungs, ଯାହା ତାହା ପ୍ରମାଣ କରି ଦେଖେଇଦେଲେ। ଆଉ ମୁଁ ସେ ଗହିରକୁ ଯାଉନାହିଁ। ମତେ ପରମ ପିତା ସୁଯୋଗ ଦେଇଛନ୍ତି। ଆମମାନଙ୍କର ପ୍ରାର୍ଥନା ହେବା ଦରକାର। ତାଙ୍କ କାମ କରିବା ସୁଯୋଗ ପାଇବା ବି ଗୋଟେ ସାଧନାର କଥା।
তোমার সাহস ভিক্ষা করি বলি না কখন বইতে আমার দায়। ଆମେ ତ ସବୁ ଆମ ଜଞ୍ଜାଳ କଥା ଠାକୁରଙ୍କୁ ଯାଇ ଜଣାଉଛେ, ମୋ ପିଲା କଣ କରିବ, କଣ ମେଟ୍ରିକ ରେଜଲ୍ଟ ହେଲା, କୋଉଠି ନାଁ ଲେଖେଇବ, କୋଉ କମ୍ପାନୀ ପାଇବ, ପ୍ୟାକେଜ କେତେରେ କରିବ, ମୋ ପୁଅ ଭଲ ମଣିଷଟିଏ ମଣିଷ ହଉ, ଏ ପ୍ରାର୍ଥନା ଆମେ କରେ ନା। ତେଣୁ ଆମେ ଯାହା ପ୍ରାର୍ଥନା କରେ ଯୋଉ ଭଳିଆ ହବା କଥା ହୁଏ। ଅନେକ ଲୋକ କହନ୍ତି କଣ ଦାଦା ଆସୁଛନ୍ତି, ଗୁରୁ ପରିବାର ଆଉଛନ୍ତି, କିନ୍ତୁ ଆମେ ଗଲେ ସେ ଛୁଆ ତ ଆମକୁ ପାଖରେ ପୁରଉନାହାନ୍ତି, ଆମକୁ ନ ଚିହ୍ନିଲା ଭଳିଆ ହଉଛନ୍ତି। ଗୁରୁଜନ ବୟସ୍କ ମାନେ କହନ୍ତି। ଏ ବଡ ଅଡୁଆ କଥା, ଭାରି ଅସୁବିଧା ଲାଗେ ଶୁଣିବା ପାଇଁ। ମତେ ଜଣେ କହିଲେ, କଣ ଆଜ୍ଞା ଆମେ ଯିବୁ, ପିଲାଙ୍କ ବ୍ୟବହାର ଆମକୁ ରକ୍ତ ଶରୀର ନେଇକି ଆସିଛନ୍ତି ସେ ଠାକୁର ରୂପରେ, ଗୁରୁ ପରିବାର ରୂପରେ, ଇଷ୍ଟ ଗୁରୁ ପୁରୁଷୋତ୍ତମ ପ୍ରତୀକ ଗୁରୁ ହେଲେ ତେଣୁ ଗୁରୁବତ ଗୁରୁପୁତ୍ରେ ସୁଶ୍ରଦ୍ଧା ଭକ୍ତି ସମାଚାରେ ସେଇଭଳି ଆଚରଣ କରିବା କଥା। ସେ ଦୟା କରି ଆସୁଛନ୍ତି, ସୁଯୋଗ ଦଉଛନ୍ତି, ତାଙ୍କୁ ଦର୍ଶନ କଲେ, ତାଙ୍କ ସାନ୍ନିଧ୍ୟ ଲାଭ କଲେ, ଇଷ୍ଟ କଣ ମଣିଷ ତା ଭିତରେ ହୃଦବୋଧ ହବ। ଇଏ ଖାଲି ସଭା ସମିତି ଭାଷଣ ବାଜିର କଥା ନୁହେଁ। ତେଣୁ ସେ ଯେ ଆସିଛନ୍ତି ଆମର ସେଇଟା ଆନନ୍ଦ ହେବା ଦରକାର। ତାଙ୍କର କଣ ପ୍ରୟୋଜନ ସେଥିରେ ଯୋଗାଣ ଦେବା, ସେଇଟା ହଉଛି ପ୍ରକୃତ ଧର୍ମ। ଆପଣମାନେ ଟିକେ ଏ ଲେଭେଲକୁ ଆସନ୍ତୁ। ତାପରେ ବିନାୟକ ଦା ଗୋଟେ ଭଲ ମାନେ କଥାଟିଏ, ଲଘୁ କଥାଟିଏ ସୁନ୍ଦର କି କହିଲେ ଆପଣମାନେ ଏଇ ପୁରୀରେ ଯୋଉ ସବୁ ଲୋକମାନେ ମନ ଖରାପ କରନ୍ତି, ସେ ଭାବନ୍ତି ଆମେ ଯେତେବେଳେ ପହଞ୍ଚିବୁ ଶ୍ରୀ ଶ୍ରୀ ବଡ଼ଦା ବସିଥିବେ ଆଉ ଆମେ ଦର୍ଶନ କରି ଆସିବୁ, 24 ଘଣ୍ଟା ପହଡ଼ ଖୋଲା ଥିବ। ଏଇ ସହଜ ଭାବରେ ବୁଝିପାରନ୍ତିନି କେତେ ସମୟ ବସୁଛନ୍ତି, କେତେ ସମୟ ହାତ ଯୋଡ଼ିକି ରହୁଛନ୍ତି, କେତେ କଷ୍ଟ ହଉଛି। ଜଣେ ଲୋକ ଚିତ୍କାର କଲେ, କଣ ଆଜ୍ଞା ଆମକୁ କୁହାଯାଉଛି ଠିଆ ହେଇ ହେଇକା ଜୁହାର ହେଇଯା, ହଁ ବଡ଼ଦାଙ୍କୁ ଆମେ ଠିଆ ହେଇ ହେଇକା ଦର୍ଶନ କରିବୁ, ଆମେ ଆଣ୍ଠୁ ମାଡ଼ି ଜୁହାର ହେଇପାରିବୁନି? ଇଏ କାନ କଣ ଶୁଣିଲା, ଇଏ କି କଥା ହେଲା, ଏ ସବୁ କଥା, ଇଏ କାଲି ସକାଳର ଟୋକା ଭଲେଣ୍ଟିୟର ଛୁଆ ଆମକୁ ପାଠ ପଢଉଛନ୍ତି। ପାଟି ଶୁଣିକି ବିନାୟକ ଦା ଥିରିକିନା ଆସିଲେ, କହିଲେ କଣ ହେଇଛି, ଆପଣ କାହିଁକି ଏମିତି ଚିତ୍କାର କରୁଛନ୍ତି? ଦେଖନ୍ତୁ ଆଜ୍ଞା ଏଇଆ କହୁଛନ୍ତି, ଏଗୁଡା କୋଉ ପାଠରେ ଅଛି? ବିନାୟକ ଦା କହିଲେ ଏଇଟା ଆମର ସତ୍ସଙ୍ଗ ପାଠରେ ଅଛି। କାରଣ ଶ୍ରୀ ଶ୍ରୀ ବଡ଼ଦାଙ୍କର ବୟସ ଯେତିକି ହେଲାଣି, ଏଇ ହାତ ଯୋଡ଼ିକି କେତେ ସମୟ ସେ ବସିପାରିବେ? ତେଣୁ ଆପଣମାନେ ଏଇ ଦର୍ଶନ କରନ୍ତୁ, ଆପଣ ଆଣ୍ଠୁ ମାଡ଼ିକି ଘରେ ତାଙ୍କ ଛବି ପାଖରେ ଘଣ୍ଟା ଘଣ୍ଟା ଧରି ଜୁହାର ହେଇପାରିବେ, କିଛି ଅସୁବିଧା ନାହିଁ। ସେ ଆପଣଙ୍କର ଘରର ଛବି ଭିତରେ ବି ଅଛନ୍ତି। ଏବେ ରକ୍ତ ମାଂସ ସଂକୁଳ ବଡ଼ଦାଙ୍କୁ ଦର୍ଶନ କରିକି କେବଳ ଯାଆନ୍ତୁ। ସେ ଚୁପ୍ ହେଇଗଲେ ଏବଂ ଅନ୍ୟତ୍ର କହୁଥିଲେ, କହିଲେ ଆପଣ ତ ଭଲ ଭଲ ଛୁଆକୁ, ବଛା ବଛା ଛୁଆକୁ ହାଇଦ୍ରାବାଦ, ବାଙ୍ଗାଲୋର, ବମ୍ବେ, ଦିଲ୍ଲୀ ପଠେଇବେ, କୁଏତ, ଆମେରିକା ପଠେଇବେ, ମୋଟା ଅଙ୍କ କେମିତି ଆଣିବେ? ଆପଣ କୋଠା ଘର କରିକି LCD ଲଗେଇକି ଝୁଲିବେ 24 ଘଣ୍ଟା, ସତ୍ସଙ୍ଗ ବି ପ୍ରାର୍ଥନା ବି ବନ୍ଦ କରିଦେବେ ସିରିଏଲ ଦେଖିବା ପାଇଁ, ଆଉ ପ୍ରାର୍ଥନା ବି ବନ୍ଦ। ଆଉ ଆପଣମାନେ ଭଲ ଛୁଆଙ୍କୁ ଛାଡୁଛନ୍ତି କୋଉଠି ଏଠି ଭଲେଣ୍ଟିୟରସିପ କରିବା ପାଇଁ? ଆଉ ଏଠି ତ ଯେତେ ଯେତେ ଖଣ୍ଡି ନାଙ୍ଗୁଡି, ଜଟିଆ, ପାଞ୍ଚ ଗୋଡିଆ ସବୁ ଷେଣ୍ଢ। ଆପଣମାନେ ଭଲ ବାଛୁରୀ ଛାଡନ୍ତି ନା ଷେଣ୍ଢ କରିକି? ଆପଣମାନେ ଏଇ ସବୁ ଛାଡନ୍ତି, ଷେଣ୍ଢ କରିଦିଅ ତାକୁ, ଯା ସେ ବୁଲି ଚରିକି ଯାହା ବାଡିରେ ଯାହା ପଶିକି ଖାଉଛି ଖାଉ। ତେଣୁ ଏ ପ୍ରକୃତ କଥାଟା ସେଇଆ। ତେଣୁ ଠାକୁର ଯୋଉ କହିଛନ୍ତି କରବି ଯେମନ ପାବିଥାଏ, ଶ୍ରୀ ଶ୍ରୀ ଦାଦା ପୁରୀ ଅଲ ଇଣ୍ଡିଆ କନଫରେନ୍ସରେ ଏଇଭଳି ସାର କଥାଟିଏ କହିଥିଲେ। আমরা করেছে যতটুক হয়েছে ততটুক আর পেয়েছি ততটুক। ବାহ ସୁନ୍ଦର କଥା ଏକବାର। ଆମେ କରିଛେ ଯେତିକି, ନିଜେ ହେଇ ଉଠିଛେ ସେତିକି, ପ୍ରାପ୍ତି ମଧ୍ୟ ହେଇଛି। କେତେ କାଳରୁ ଠାକୁର ସେ କଥା କହି ଯାଇଥିଲେ ଯେ ଏପର୍ଯ୍ୟନ୍ତ ତୁମେ ମାନେ ଯାହା କରିଛ ତାର ତୁଳନା ନାହିଁ। କାରଣ ଜଗତ ଗୋଟେ ଆଡେ ଚାଲିଛି, ସବୁ ଓଲଟା କାରବାରରେ। ସତ୍ସଙ୍ଗ ବିହାର ଦେଇକି ବହୁ ଲୋକ ଯାଉଛନ୍ତି, କିନ୍ତୁ କେହି ଦିନେ ଆଗ୍ରହରେ ପଶି ଆସୁନି। ଏଠି ଗୋଟେ କଣ ହଉଛି, କଣ ଏଠିକାର ଉଦ୍ଦେଶ୍ୟ, କଣ ଭାବାଦର୍ଶ, କେହି କେତେ ଜ୍ଞାନୀ ଗୁଣୀ ସଜ୍ଜନ ଏଇ ରାସ୍ତା ଦେଇ ଯାଉଛନ୍ତି, କିନ୍ତୁ କେହି ପଶି ଆସନ୍ତି ନାହିଁ। ନିମନ୍ତ୍ରଣ ଭଲ ମନ୍ଦ କଲେ, ରକ୍ଷା କଲେ, ଭଲ ପାଇବାର ଗରଜରେ କାଁ ଭାଁ ଲୋକ ଆସନ୍ତି, କିନ୍ତୁ ସହଜ ସ୍ୱାଭାବିକ ଭାବରେ ଆସନ୍ତିନି। ଧର୍ମର କଥା ଶୁଣିବା ପାଇଁ, ଆଟେଣ୍ଡ କରିବା ପାଇଁ ମାଇକି ଯୋଗେ ବି ଅନୁରୋଧ କରିବାକୁ ପଡେ। ତେଣୁ ଆମେ ଯେତିକି କରିଛୁ ସେଇ ଅନୁସାରେ ଆମେ ଯୋଗ୍ୟ ହେଇ ଉଠିଛୁ, ଏଟା ଭାବିବାକୁ ପଡିବ। ତେଣୁ ଠାକୁର ଆମକୁ ଅବଶ୍ୟ ମାନେ ଖୁବ ଉସ୍କେଇବା ପାଇଁ ଟିକେ ଆମକୁ ଆମର ସାମାନ୍ୟ ଟିକେ କରିବାଟାକୁ ବହୁତ ସେ ପ୍ରଶଂସା କରିକି ଆମକୁ ବହୁତ ଉଚ୍ଚ ସ୍ଥାନରେ ଦେଇଛନ୍ତି ଯେ ଏପର୍ଯ୍ୟନ୍ତ ତୁମେ ମାନେ ଯାହା କରିଛ ତାର ତୁଳନା ନାହିଁ, କିନ୍ତୁ ଯାହା କରିବାକୁ ଅଛି ସେ ତୁଳନାରେ କିଛି ହେଇନାହିଁ। ଏ ପଛ ଧାଡ଼ିଟାକୁ ଆମେ ସମସ୍ତେ ଟିକେ ମନେ ରଖିବା ଦରକାର। ଆଗ ଧାଡ଼ିର ଭାଇ ମା ମାନେ, ଯାହା ବାକି ଅଛି ଆଉ ସେ ତୁଳନାରେ କିଛି ହେଇନାହିଁ।
ଆଉ ଇଏ ବି ଚାଲିବ 10,000 ବର୍ଷ ପର୍ଯ୍ୟନ୍ତ। ଅନେକ ବି ଭାରି ହତାଶିଆ କଥା କହନ୍ତି, କଣ ହବ ଏଇ ଉତ୍ସବ ଫଙ୍କସନ ହେଲେ ହଜାର ହଜାର, ଆଉ କେତେବେଳେ କେହି ଦେଖିବାକୁ ନାହିଁ। ସବୁ ଜାଗାରେ 5-10 ଲୋକ ଆଗରେ ରହନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ ସମୟରେ ପରମପିତା ତ ଜଗତକୁ ଆସିଥିଲେ, ଜଗତ ଯାକ କଣ ସବୁ ଏକା ବେଳକେ ପଳେଇ ଆସିଲେ କି? ଶୈତାନ ବି କ୍ରିୟା ଅଛି, ଶୈତାନ ବି ତାର କ୍ରିୟା କରିବ ନା, ଭଗବାନଙ୍କ ବାଟରେ ଯିବାକୁ ଦବ। ସେ ତା ଭଳି ସାଧନା କରିଛି। ଦେଖନ୍ତୁ ନା, ରାବଣଙ୍କ ସାଧନା ପ୍ରଭୁ ରାମ ଅବତାର ଆସିଲା ପରେ ସେ ତାଙ୍କୁ ନିବେଦନ କରୁଛନ୍ତି, ମୋର ଇଷ୍ଟ ଦେବ ସାଧାରଣ ନରତନୁ ଧାରଣ କରିବା।
ମନୋଜ କୁମାର।
ରାବଣ ହିଁ ବିରୁଦ୍ଧାଚରଣ କଲେ, ସବୁ ଜାଣିଥିଲେ, ଜ୍ଞାନ ଅଧିକାରୀ। ଆଉ ଚାଲବାଜି ମାନେ କହନ୍ତି ଯେ ଆପଣ ମରଣକୁ କିଏ ପସନ୍ଦ କରେ ନା। ଏ ମାନେ ଯୋଉ ମାନେ ଜ୍ଞାନୀ ମୂର୍ଖ ଯୋଉଟା, ସେ ତାହେଲେ ତେଣୁ ସେ ତାହେଲେ କାହିଁକି ଜଣ ଜଣ କି ପଠେଇଲେ, ବଂଶ ଯାକ ସବୁ ନିପାତ ହେଲା ପରେ ଶେଷକୁ ଗଲେ। ଠାକୁର ବି ତାର ବଳିଷ୍ଠ ଯୁକ୍ତି ଦେଇକି ଖଣ୍ଡନ କରିଛନ୍ତି। ପ୍ରଭୁ ରାମଚନ୍ଦ୍ରଙ୍କ ହାତରେ ମୃତ୍ୟୁ ଲାଭ କରି ସେ ମୁକ୍ତି ପାଇଗଲେ, ଏହା କିପରି କଥା ଠାକୁର କହିଲେ? ସାରା ଜୀବନ ବିରୁଦ୍ଧାଚରଣ କରିଲେ, ଅଥଚ ତାଙ୍କ ହାତରେ ସେ ମୁକ୍ତି ପାଇଯିବେ କେମିତି? ତ ଭୟ ଚିନ୍ତଇ ଯେଉଁ ରୂପ ଜନ୍ମ ଲଭି ସେ ସ୍ୱରୂପ। ଜୀବନ ଯାକ ଆମେ ଯାହା ଯାହା କର୍ମ କରିବା, ସେଇ ପ୍ରକାର କର୍ମର ଭାବନାର ଆବର୍ତ୍ତନରେ ଆମର ଆତ୍ମା ଯିବ। ୟାକୁ ଜ୍ଞାନୀ ମାନେ ସମର୍ଥନ ଦେଇଛନ୍ତି, ବିଜ୍ଞାନ ବି ସମର୍ଥନ କରୁଛି ଯେ ଭାବର ଆବର୍ତ୍ତନରେ ଯିବ, ସେଇ ଭାବ ନେଇକି ସେ ପୁଣି ଜନ୍ମ ହବ। ତେଣୁ ଯେମିତି ନାହିଁ ସେମିତି କର୍ମ କରିକି ମରିଗଲେ, ଯେମିତି ଗୋଟେ ସମ୍ପ୍ରଦାୟ ଆମ ଦେଶରେ ଯେ ଈଶ୍ୱରଙ୍କ ନାମରେ ମୃତ୍ୟୁବରଣ କଲେ ଏକାଥରେ ମୁକ୍ତି ହେଇଯିବ, ଏହା ନୁହେଁ କେତେବେଳେ। ଜଙ୍ଗ ଜଙ୍ଗ ବାପି ସ୍ମରଣ ଭାବ ତଜତନ୍ତେ କଳେବର, କଳେବର ତେଜିଲା ବେଳେ ଯୋଉ ଯୋଉ ଭାବନା ମନକୁ ଆସିବ। ତେଣୁ ଆମେ ଆମକୁ ଯେଭଳି ଭାବରେ ଇଷ୍ଟ କାମରେ ନିୟୋଜିତ କରିକି ସେଇ ଭାବରେ ରଖିବା, ଆପ୍ଲୁତ କରିକି ସେଇ ଭାବରେ ରଖିବା, ସେଇ ଭାବନା ନେଇକି ଆମର ଆତ୍ମା ଯିବ। ଏବଂ ନିଶ୍ଚିତ ଭାବରେ ଯୋଉ ଆବେଗ ନେଇକି ଆମେ ଯାଇଥିବା, ଯାହା ପରିପୂରଣ କରିପାରିନଥିବା, ସେଇ ଆବେଗ ନେଇକି ଯଦି ଯାଇଥିବା, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଯଦି କାମରେ ଲାଗି ରହୁଥିବା, ତେଣୁ ସେଇ ଭାବ ନେଇକି ପରମପିତା ଆମକୁ ଠିକ ସେଇ ଜାଗାରେ ପୁଣି ପୋଷ୍ଟିଂ କରିବେ। ସେଇଥିପାଇଁ ତ ପୂଜ୍ୟପାଦ ଦାଦାଙ୍କର ସେ ପ୍ରିୟ ଗାନ ଯେ ପାରେର ସମଲ କିଛି କରଲି ନା, ହରି ବୋଲେ ନୟନେର ଜଲେ ଭାଷାଏ କେନ ତାରେ ଡାକ ନା। ତେଣୁ ଆମେ ଲୋତକ ବୁହାଇ ଖୁବ ଆନନ୍ଦ ମନରେ ଭାବରେ ମଗ୍ନ ହେଇକି ତାଙ୍କର ଗୁଣଗାନ କାହିଁକି ନ କରିବା, ତାଙ୍କର ନାମ ଜପ କାହିଁକି ନ କରିବା? ହରି ହରି ବୋଲ ଦିନ ପୁରାଇ ଗଲୁ। ଆମର ଲାଇଫ ସ୍ପାନ ଯେତିକି 70, 80 କି 90, ସେଥିରୁ ଦିନକୁ ଦିନ ଦିନକୁ ଦିନ କମି କମି ଯାଉଛି। ଆମେ ପରପାରି ପାଇଁ କିଛି ସମ୍ବଳ କରିବା ପାଇଁ ସମସ୍ତେ କହିଛନ୍ତି, ପୂଜ୍ୟପାଦ ଦାଦା ବି ଚେତେଇ ଦେଇଛନ୍ତି। ତେଣୁ ଏଇ ଜନ୍ମେ ତୁଇ କରିବି ଯା ଉନ୍ନତି ବା ଅବନତି, ତାର କର୍ମଫଳ ତୋର କରିବରେ ସ୍ଥିର ପରଲୋକର ଗତି। ତେଣୁ ପ୍ରକୃତ ଆନନ୍ଦ କୋଉ ଜାଗାରେ, ପ୍ରକୃତ ଶାନ୍ତି କୋଉ ଜାଗାରେ? ଆମେ ଅଶାନ୍ତ ହଉଛେ, ଉଦ୍ବିଗ୍ନ ମନା ହଉଛେ, ଗୁଡାଏ ଅଯଥା ଜିନିଷ ଚାହୁଁଛେ, ନହବାରୁ ଟେନସନ ଆସୁଛି। ପିଲା ଛୁଆ ମାନଙ୍କୁ ଯୋଉ ସମୟରେ ଇଷ୍ଟ ବାଟରେ ମଙ୍ଗଳ ବାଟରେ ଆମେ କାଇଦା କସରତ କରି କାଇଦା କୋଉ ବାଟେ କୋଉ ବାଟେ ତାଙ୍କୁ ଠାକୁରଙ୍କ କାମରେ ନିୟୋଜିତ କରନ୍ତେ, କରେଇଲେ ନାହିଁ, ପଢା ଲସ୍ ହେଇଯିବ, କ୍ୟାରିୟର 30,000 35,000 ହେଇଗଲା। ସେ ସମୟରେ ଗୋଟେ ଲାପଟପ୍ 60,000 ପଡୁଥିଲା, ମୋର ମନେ ଅଛି। ବାପା ଫୋନ କରିକି କହୁଛି, ବୁଢା ସବୁ ପାଠ ପଢା ପଢି ଠିକ ନା? ହଁ ବାପା, ଠିକ ସବୁ ଚାଲିଛି। ଆଉ କାନ୍ଦି ପକେଇଲା, କହିଲା ବାପା ମୋ ଲାପଟପ୍ ଟା କିଏ ନେଇଗଲା? କିଏ କେମିତି କିଏ ନେଇଗଲା? ଆଉ ବାପା ମୁଁ କିଛି ସନ୍ଧାନ ପାଉନି, ମୁଁ ବର୍ତ୍ତମାନ ପଢାପଢିରେ ଅସୁବିଧା ହଉଛି। ବାପା କହିଲେ ଠିକ ଅଛି, ମୁଁ ଆଉ 60,000 ତୋ ଆକାଉଣ୍ଟରେ ପଠେଇ ଦଉଛି, ତୁ ଆଉ ଗୋଟେ କିଣିଦବୁ, ହଉ ମନ ଲଗେଇ ପଢ। ଲାପଟପ୍ ଚୋରି ଯାଇନଥିଲା, 35,000 ଟଙ୍କା ବାକି ଥିବାରୁ ଆଉ ଯୋଉଠି ମଦ ମଟନ ଖିଆ ହଉଥିଲା ସେ ବେକରେ ଗାମୁଛା ପକେଇଲା, ଇଏ ବି ବିଚାରା ବିକି ଦେଇକି ସୁଝି ଦେଇଛି।
ବାପା ମନେ ମନେ ପୁଅ ପାଠ ପଢୁଛି, ପୁଅ ତାର ଏଇ ପାଠ ପଢୁଛି। କହିଥିଲି ଇଷ୍ଟ ନଥିଲେ ଅନିଷ୍ଟ। ଆମେ ପିଲାମାନଙ୍କୁ ଗାଇଡ କରୁନା, ଅସଲ ସମୟ ତାଙ୍କର ବେକାରରେ ପଳାଏ, ଯୁବକ ସମୟଟା ବିପଥଗାମୀ ହେଇଯାଏ। ଆଉ ତଥାକଥିତ ନେକ୍ସଟ ପଲିଟିକ୍ସ, ପଲିଟିକ୍ସ ଗୋଟେ ଭଲ ଜିନିଷ ଠାକୁରଙ୍କ ଭାଷାରେ, ଠାକୁରଙ୍କର ଭାଷା ଠାକୁରଙ୍କର ସଂଜ୍ଞା ନଥିବା ଯୋଉ ପଲିଟିକ୍ସ, ନାଷ୍ଟି ପଲିଟିକ୍ସ, ଯାହା ଜୀବନ ବର୍ଦ୍ଧନର ପରିପନ୍ଥୀ, ସେଇ ଦିଗରେ ଆମ ପିଲାମାନଙ୍କୁ ଯୁବ ସମାଜକୁ ଆକର୍ଷିତ କରି ନିଆଯାଉଛି, ତାଙ୍କୁ ମଧ୍ୟ ସେଇଭଳି ଭାବରେ ବିନିଯୋଗ କରାଯାଉଛି। ଏଟା ଆମେ ପ୍ରତ୍ୟେକ ଦେଖୁଛେ। ଆଜିକାଲି ଗୁରୁଜନ ମାନଙ୍କର ସାହସ ନାହିଁ ଗୋଟେ ଛୋଟ ପିଲା ବ୍ୟତିକ୍ରମ କରୁଥିବା ପିଲାକୁ ଧରି ପକେଇବା, କାନରେ କାନ ମୁଡ଼ିଦେବା, ଚାପୁଡ଼େ ପକେଇଦେବାର ତାକତ ଆଜିକାଲି ନାହିଁ, ସମସ୍ତେ ହରେଇ ବସିଲେଣି। ବିଦ୍ୟାଳୟରେ ମଧ୍ୟ ବି ଦଣ୍ଡ ନିରୋଧ ଅଞ୍ଚଳ ହେଇଗଲା। ହଁ, କିଛି ତାଗିଦା ରହିବା ପ୍ରୟୋଜନ, ବିଲକୁଲ ଉନ୍ମୁକ୍ତ କରିଦେଲେ ତ ହବ ନାହିଁ। ଯଦି ଶାସନ ଆଇନ ବ୍ୟବସ୍ଥା କିଛି ନ ରହିବ ତାହେଲେ କରୋନା ତ ହୁ ହୁ। ଧର୍ମ ପରିପାଳନ ମଧ୍ୟ ଠିକ ସେହିପରି, ଯଦି ଉଚ୍ଚ ସ୍ତରରେ ରାଜନୈତିକ ଖୁବ ଉଚ୍ଚ ନେତୃସ୍ଥାନୀୟ ବ୍ୟକ୍ତିମାନେ ଯଦି ଏଟାକୁ ଠିକ ଭାବରେ ଗ୍ରହଣ କରି ତାକୁ ଠିକ ଶିକ୍ଷା ପଦ୍ଧତିରେ ଯଦି ବିନିଯୋଗ ନ କରାନ୍ତି ତାହେଲେ ତ ଫଳ ଭୟାନକ ହବ। ଶୈତାନ ରାଜୁତି କରିବ, ସନ୍ତ୍ରାସବାଦୀ ରୂପକ ଶୈତାନ ରାଜୁତି କରୁଛି। ଆଉ ଅତ୍ୟନ୍ତ ଲୋଭଗ୍ରସ୍ତ ଚାଇନା ଆମେରିକା ଭଳି, ଏ ଚାଇନା ଆମର ପାକିସ୍ତାନ ଭଳି ଘନ ଘନ ଆକ୍ରମଣ କରିକି ସବୁବେଳେ ଅସ୍ଥିରତା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଧନ ଜୀବନ ବି ପ୍ରଚଣ୍ଡ ନଷ୍ଟ ହଉଛି। ଏ ଭାବରେ ଶୈତାନ ଆଜି ଭାଇରସ ରୂପରେ ବି ପ୍ରବେଶ କରିଛି ଶୈତାନ। ତେଣୁ ପୁଣି ବ୍ୟକ୍ତିଗତ ଭାବରେ ଚିନ୍ତା କଲେ ଘର ପରିବାର ସମାଜ ରାଷ୍ଟ୍ରରେ ମଧ୍ୟ ବହୁ ଶୈତାନ ଅଛନ୍ତି। ମୌକା ଦେଖିକି ମଧ୍ୟ ଲକ୍ଷ ଲକ୍ଷ କୋଟି କୋଟି ଲୁଟି ନେବାର ମତଲବରେ ମଧ୍ୟ ଅଛନ୍ତି, ଲୁଟନ୍ତି ମଧ୍ୟ। ତାର ହଉଛି ଲୋକ ଚରିତ୍ର, ଯୋଉଟା ଠାକୁର ତାଙ୍କର ସମସ୍ତ ପ୍ରକାର ଡାକ୍ତରୀ ବିଦ୍ୟା ସବୁ ତ୍ୟାଗ କରିକି ଯୋଉ ଅସଲ ଠିକ ବାଟରେ ମଣିଷକୁ ନେବା, ଯୋଉ ଉଦ୍ଦେଶ୍ୟରେ ମଣିଷ କରିଥିଲେ ସେ ଆଉ ଦୁନିଆକୁ ମଣିଷ କରିକି ପଠେଇଥିଲେ, ସେ ଉଦ୍ଦେଶ୍ୟରେ ପୁଣି ଲୋକ କେମିତି ଅନୁଭୂତ ହବ, ଉପଯୁକ୍ତ ରାସ୍ତା ପାଇବ, ସେ ରାସ୍ତା ଭଟକି ଯାଇଛି। ତାକୁ ପାଇଁ ତ ସେଇ ମୂଳ ସାଧନା ସେଇ ଲୋକ ଚରିତ୍ର, to thrust manhood in a man. ଠାକୁର ଜନକ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ କହିଥିଲେ, ସତ୍ସଙ୍ଗ ଉଦ୍ଦେଶ୍ୟ ହଉଛି ମଣିଷ ଭିତରେ ସେଇ ଲୁଚି ରହିଥିବା ମଣିଷ ପଣିଆର ଉଦ୍ବୋଧନ। ତେଣୁ ସହଜ ସହ ନିରାଡମ୍ବର ଯାପନ କରି ଅଳ୍ପ ସନ୍ତୁଷ୍ଟ ରହିବା, ଭବିଷ୍ୟତ ପାଇଁ କିଛି ସଞ୍ଚୟ ରଖିବା, ତାହେଲେ ଆମକୁ ମାଡଗୋଳ ହବାକୁ ପଡିବନି, ଦୋକାନ ପାଖରେ ଲଗେଇବାକୁ ପଡିବ ନାହିଁ। ଠାକୁର ଯେ କଣ କହିନାହାନ୍ତି, ଆମେ ତ ସତ୍ସଙ୍ଗ ଯିବୁନି, ପଢିବୁନି କି କାହାକୁ ଶୁଣିବୁନି। ଯାହା ସୁନ୍ଦର କଥାଟିଏ ମନେ ପଡୁଛି ଯେ ଅଳ୍ପ ସନ୍ତୁଷ୍ଟ ରହିବା, ସବୁ ସମୟରେ ଖୁସି ରହିବାକୁ ଚେଷ୍ଟା କରିବା। ଆଗ କାଳ ରାଜା ସେ ରାତିରେ ସମାବେଶରେ ବୁଲୁଥିଲେ ଯେ ତାଙ୍କ ବାବଦରେ ପ୍ରଜାମାନେ କଣ କହୁଛନ୍ତି, ପ୍ରଜାଙ୍କର ଅଭାବ ଅସୁବିଧା କଣ, ପ୍ରଜା କୋଉଠି ନ୍ୟାୟରୁ ବଞ୍ଚିତ, ତାଙ୍କର ନିଜର ବିଭିନ୍ନ ଚର ମାଧ୍ୟମରେ ବା ନିଜେ ଏମିତି ବୁଲିକି ଦେଖୁଥିଲେ, ତା ସେଇ ଅନୁସାରେ ଦେଶ ସେ ଶାସନ କରୁଥିଲେ, ପ୍ରଜାମାନେ ଉପଯୁକ୍ତ ଶାସନ ପାଉଥିଲେ। ରାଜା ଏରକମ ଘୁରୁ ଘୁରୁ ଗୋଟେ ଘର ପାଖରେ କାନ୍ଥ ପାଖରେ ଚାପିକି ରହିକି ଶୁଣିଲେ। ତାଙ୍କ ସାଥିରେ ଜଣେ ଥାଆନ୍ତି ଚର, ଦୁଇ ଜଣ ଶୁଣିଲେ। ସ୍ୱାମୀ ସ୍ତ୍ରୀ କଥା ହଉଛନ୍ତି। ସ୍ୱାମୀ କହିଲେ ଦେ, ସ୍ତ୍ରୀ ଡାକୁଛନ୍ତି ଆସ ଖାଇବାର ବେଳ ହେଲା ଖାଇବ। ସେଠୁ ସ୍ୱାମୀ କହୁଛନ୍ତି ଆଚ୍ଛା ଋଣ ସୁଝିଲୁ? ସ୍ତ୍ରୀ କହିଲେ ହଁ। ପୁଣି ସ୍ୱାମୀ କହୁଛନ୍ତି ଋଣ କଲୁ? ସ୍ତ୍ରୀ କହିଲେ ହଁ। ଋଣ ସୁଝିଲୁ, ଋଣ ଦେଲୁ ନା ହଁ। ତାପରେ କହିଲେ ହଉ, ଯଦି ଋଣ ଦେଲୁ ଆଉ ଋଣ ସୁଝିଲୁ ତାହେଲେ ଲଗା ସହସ୍ରବତୀ ଭୁଞ୍ଜିବେ ଶ୍ରୀ ନରପତି। ସହସ୍ରବତୀ ଜାଳିଦେ। ଆଉ ଘରଟା ଅନ୍ଧାରିଆ ଥିଲା। ରାଜା କହିଲେ ଘରଟା କାହିଁକି ଅନ୍ଧାରିଆ ଥିଲା, ଇଏ କଣ ଋଣ ଦେଲା, କଣ ଋଣ ନେଲା, ଆଉ ଇଏ କଣ କହିଲା ଲଗା ସହସ୍ରବତୀ ଭୁଞ୍ଜିବେ ଶ୍ରୀ ନରପତି। ଆଚ୍ଛା ଏଠି କଣ କେହି ଛଦ୍ମବେଶରେ କୌଣସି ରାଜା ମୋ ଦେଶକୁ ଆକ୍ରମଣ କରିବେ ବୋଲି ଏଇଠି କଣ ଆଶ୍ରୟ ନେଇଛନ୍ତି କି ଗୁପ୍ତ ଆକାରରେ? ରାଜା ବଡ ଚିନ୍ତିତ ହେଇକି ରାତି ଯାକ ରହିଲେ। ସେଇ ଚରକୁ ପଠେଇଲେ, କହିଲେ ଯା ସେଇ ଘରେ ଛକି ମାରିକି ଆସିତେ, କହିଲେ ଡାକ ତାକୁ ଦରବାରକୁ ସେ ଆସୁ।
ସେଠୁ ପଚାରିଲେ, କହିଲେ କୁହ ତୁମେ ସତରେ କିଏ? କହିଲେ ଆଜ୍ଞା ମୁଁ ଆପଣଙ୍କ ଦେଶର ଏମିତି ଆମେ କେହି ଗାଁରେ ଜଣେ। ନା, ସତ କଥା କୁହ, ନହେଲେ ଫାଶୀରେ ଚଢେଇ ଦେବି। ତୁମେ କିଏ? କହିଲେ କଣ ପାଇଁ ଆଜ୍ଞା, ମୋର ଅପରାଧ କଣ? ନା ତୁମେ ଏଇ ଯୋଉ କଥା ହଉଥିଲ। ନା ହଁ ଆଜ୍ଞା, ମୁଁ କଥା ହଉଥିଲି। ନା ତାହେଲେ ଏ କଥାର ଅର୍ଥ କଣ? ତୁମେ ଯେ କହୁଥିଲ ମୁଁ ନରପତି। ତାହେଲେ ମଣିମା ଯଦି ମୋ ମୁଣ୍ଡ ରକ୍ଷା କରିବେ ତାହେଲେ ମୁଁ କହିବି। ନା ଏ ଦେଶର ତ ନରପତି ମୁଁ, ତୁମେ କଣ କହିଲ ଭୁଞ୍ଜିବେ ଶ୍ରୀ ନରପତି ଲଗା ସହସ୍ରବତୀ? ସେ କହିଲେ ଆଜ୍ଞା ମୁଁ ଖଟିଲେ ଖାଏ ଆଜ୍ଞା, ମଜୁରୀ ଆଣିଲେ ଖାଏ, ଆଉ ସେଇଥିରୁ ବଞ୍ଚେଇ ରଖେ, ଦେହ ପା ଭଲ ମନ୍ଦ ଅସୁବିଧାରେ ଚଳିଯାଏ, ଆଉ ମୋର ପିଲା ଦୁଇ ତିନିଟି ପିଲା ମୋର, ବାସ୍। ମୋ ସ୍ତ୍ରୀ କି ଯେତେବେଳେ ଖାଇବାକୁ ଡାକିଲା, ମୁଁ ପଚାରିଲି, ମୋର ବୃଦ୍ଧ ବାପା ମା ବି ଅଛନ୍ତି, ମୁଁ କହିଲି ତୁ ଋଣ ସୁଝିଲୁ? କାରଣ ବାପା ମା ଯୋଉ ଆମକୁ ଜନ୍ମ ଦେଇଛନ୍ତି ସେ କଥା ଭାବିଲେ ଆମେ ଯୋଉ କହନ୍ତି ବାପା ମାଙ୍କ ଋଣ ସୁଝି ହୁଏ, ମୁଁ କହିଲି ତୁ ବାପା ମାଙ୍କ ଋଣ ଆଗେ ସୁଝିଲୁ, ତା ମାନେ ତୁ ତାଙ୍କ ଖାଇବା ପିଇବା ଦେଇ ସେ ଶାନ୍ତିରେ ଶୋଇଲେଣି? ବୁଝିଗଲା। ମୁଁ ଯେତେବେଳେ କହିଲି ଋଣ, ସେ ବାପା ବୋଉଙ୍କ କାମ ସରିଛି। ମୁଁ ସେ ଋଣ ଦେଲୁ, ଯାହାଙ୍କ ପାଇଁ ଆମେ କରିଦେଇ ତାଙ୍କୁ ଖାଇବା ପିଇବା ଦେଇ ତାକୁ ଶୁଆଇ ଦେଇଛି, ତାକୁ ସେ ଲଘୁମାନେ ଋଣୀ ହେଇଯାଆନ୍ତି।
ଧରଣୀ ଭାଇ ଲିଙ୍କ ଫେଲ କରୁଛି ବର୍ତ୍ତମାନ, ଶୁଭୁନି କିଛି, ଟାଇମ ବି ହେଇଗଲାଣି। ଧରଣୀ ଭାଇ ଲିଙ୍କ ଫେଲ କରୁଛି, ପରିଷ୍କାର ଶୁଭୁଛି। ଆଉ ମୁଁ ଏଠି ଅନୁରୋଧ କରିବି 5 ମିନିଟ କନକ୍ଲୁଜନ କରିକି ବିଷୟ ଧ୍ୱନି ଦେଇ ଦିଅନ୍ତୁ।
ଜୟଗୁରୁ। ଇଏ
କନକ୍ଲୁଜନ କରିକି ଧ୍ୱନି ଦେଇ ଦିଅନ୍ତୁ, ଆଉ ଶୁଭୁନି କିଛି।
ଖୁଣ୍ଟୁଣି, ଜୟଗୁରୁ। ମୋ କଥା ଶୁଣି ପାରୁଛନ୍ତି? ମୋ କଥା ଆପଣ ମାନେ ଶୁଣି ପାରୁଛନ୍ତି? କହୁଛି।
ହଁ, କୁହନ୍ତୁ କୁହନ୍ତୁ। ହଁ।
ଏଠି ଖୁଣ୍ଟୁଣିରେ ଯେତେ ସବୁ ଗୁରୁ ଭାଇ ମାନେ, ମା ମାନେ, ଯେତେ ସବୁ ରୀତିକ ଦାଦା ମାନେ, ସମସ୍ତଙ୍କୁ ମୋର ଅନ୍ତରର ରା ତଥା ଶ୍ରୀ ଶ୍ରୀ ଠାକୁରଙ୍କ ରାତୁଳ ଚରଣରେ ସେମାନଙ୍କର ଶୁଭକାମନା। ସେମାନେ ଯେମିତି ଶାନ୍ତି ସ୍ୱସ୍ତି ଜୀବନ ଯାପନ କରନ୍ତୁ। ମାନେ ସତ୍ସଙ୍ଗ ପ୍ରଦାନ କରିଛନ୍ତି, ତାଙ୍କୁ ଆଜି ମୋର କୃତଜ୍ଞତା ଜ୍ଞାପନ କରୁଛି, ତାଙ୍କର ମଙ୍ଗଳ କାମନା କରୁଛି। ସବୁଠୁ ଖୁସି ଲାଗିଲା ଯେ ଶ୍ରୀଯୁକ୍ତ ଧରଣୀଧର ଭାଇ ଆଜି ବହୁତ ଦିନ ପରେ, ଧରାଯାଉ 95 ମସିହା ପରେ, 25 ବର୍ଷ ପରେ ମୋର ତାଙ୍କୁ ଖୁଣ୍ଟୁଣି ସେ ଗୋଟେ ତୀର୍ଥସ୍ଥାନ ଭଳିଆ କହିଲେ, ଆଉ ବହୁତ ମଜା ମଜା କଥା କୁହନ୍ତି। ଆମେ ସତ୍ସଙ୍ଗରେ କେବେ ଯୋଗଦାନ କରିବା ପାଇଁ, ସେ ଡିଡି ନ୍ୟୁଜ ତାଙ୍କ ନାଁ, ମୁଁ ଲେଖିଥିଲି ବି ନ୍ୟୁଜ ସମସ୍ତଙ୍କୁ। ଆମେ ଠାକୁରଙ୍କ ପାଖରେ କେତେ ମନ ରଖିବା, ସେ ବହୁତ ସରଳ ସହଜ ଭାଷାରେ ସମସ୍ତଙ୍କୁ ବୁଝେଇ ଦେଲେ। ସମୟ ସତ୍ସଙ୍ଗର ବହୁତ ସଂକ୍ଷିପ୍ତ। ଆଠଗଡ଼, ବଡମ୍ବା, ନରସିଂହପୁର ଅଞ୍ଚଳର ମତେ ଆଜି ମୁଁ ଦେଖୁଥିଲି ଲିଷ୍ଟ, କିନ୍ତୁ ପାରେଶ୍ୱର ଜାନାଙ୍କୁ ଦୟା କରିକି ମୁଁ ନିବେଦନ କରୁଛି ଟିକେ ଆଠ ବଡମ୍ବା ଲୋକଙ୍କ ଉପରେ ଟିକେ କାହାର ଉପରେ ଇଏ ନାହିଁ, ଭଲ ପାଇବାଟା ଟିକେ ବଢାନ୍ତୁ। ବଡମ୍ବା ର କହି ନଥିଲା ଭଳିଆ ମତେ ଲାଗିଲା। ବିଜୟ ଭାଇ ଅଛନ୍ତି ନରସିଂହପୁରରେ, ଏକରେ ଆମେ ବମ୍ବେରୁ ଅଛନ୍ତି 4-5 ଜଣ, ବାହାରୁ ଅଛନ୍ତି ଲୋକ, କିନ୍ତୁ ବଡମ୍ବାରୁ କେହି ନଥିଲା ଭଳିଆ ଲାଗିଲା ମତେ। ସମୟ ନଥିଲା ନାହିଁ, କିନ୍ତୁ ମୁଁ ଲକ୍ଷ୍ୟ ରହିକି ଜବରଦସ୍ତି କଲି ନାହିଁ, 5 ମିନିଟ୍ କହିବି। ଯଦି ଆମେ ସମସ୍ତେ ନ ମାତିବା ଠାକୁରଙ୍କ କାମ ହବନି। ଧରଣୀ ଭାଇ ଯାହା ଯାହା କହିଲେ, ଧରଣୀ ଭାଇଙ୍କି ମୋର ଆନ୍ତରିକ କୃତଜ୍ଞ। ସେ ଆମର ବନ୍ଧୁ। ଠାକୁରଙ୍କ ଜୀବନରେ ଯେତେ ଲୋକଙ୍କୁ ଆମେ ଦେଖିଛେ, କେହି ନୁହେଁ ଆପଣାର, ଗୁରୁ ଭାଇ ହଉଛି ଆପଣାର। ଏଇ ପଦଟା କହି ମୋର ବକ୍ତବ୍ୟ ଶେଷ କରୁଛି। ଲକ୍ଷ୍ମୀଧର, ଆପଣ ଧ୍ୱନି ଦିଅନ୍ତୁ। ଜୟ ଗୁରୁ।
ଧରଣୀ ଭାଇ, ଧରଣୀ ଭାଇ, ଧରଣୀ ଭାଇ, ଲିଙ୍କ ଟା ଫେଲ କରିଗଲା, ତେଣୁ ଆପଣ ସାଙ୍ଗରେ ଯୋଗାଯୋଗ ହେଇପାରିଲେନି। ଆପଣ ଯୋଉ ଭଳିଆ ଧରଣୀ ଭାଇ, ଧରଣୀ ଭାଇ, ଧରଣୀ ଭାଇ, ଶୁଭୁଛି କି? Link fail. ଧରଣୀ ଭାଇ ଶୁଭୁ ନାହିଁ, ଲିଙ୍କ ଫେଲ କଲା। ଧରଣୀ ଭାଇ ଯୋଉ ଭଳିଆ ଆମର ଆଲୋଚନା କଲେ, ଖୁବ ସୁନ୍ଦର ଭାବରେ ଆଲୋଚନା କଲେ। ବହୁ ବର୍ଷ ପୂର୍ବରୁ ଯୋଉ ଭଳିଆ ଭାଷଣ ଆମେ ଶୁଣୁଥିଲେ, ଆଲୋଚନା ଶୁଣୁଥିଲେ, ଆଜି କଲେ। ଯଦିଓ ଅନୁଭୂତି କଥା ନ କହିଛନ୍ତି, ତଥାପି ଠାକୁରଙ୍କ କଥା ଯେଭଳି ତାଙ୍କର ପୂର୍ବରୁ ଥିଲା, ଏବେ ମଧ୍ୟ ସେଇଭଳିଆ ରହିଛି। ତାପରେ ଆମର ସମୟ ସୀମିତ, ଆଉ ବିଷୟ ମଧ୍ୟ ଆମମାନଙ୍କୁ ଯେତିକି ଦିଗ୍ଦର୍ଶନ ଦବା କଥା ଦେଲେ। ବର୍ତ୍ତମାନ ଏଇ ସତ୍ସଙ୍ଗ ଏଠି ସାଙ୍ଗ କରିବା। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପରମ ପ୍ରେମମୟ ଠାକୁର ଶ୍ରୀ ଅନୁକୂଳ ଚନ୍ଦ୍ର ଜି କି, ଜଗତ ଜନନୀ କଲ୍ୟାଣ ବଡ଼ମା କି, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା କି, ଆଚାର୍ଯ୍ୟ ପୂଜ୍ୟପାଦ ଦାଦା କି, ସତ୍ସଙ୍ଗ କି। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ଆର୍ଯ୍ୟ ପିତୃନ୍, ବନ୍ଦେ ମାତୃବର୍ଗାନ, ବନ୍ଦେ ଅହଙ୍କୁଷ୍ଟ ଦୈବତଂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ପରମ ପ୍ରେମମୟ ଠାକୁର ଶ୍ରୀ ଅନୁକୂଳ ଚନ୍ଦ୍ର ଜି କି ଜୟ। ଜୟ ଗୁରୁ।
ଜୟ ଗୁରୁ।